ॐ नीलाचलनिवासाय ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସକାଳର ଶ୍ରୀ ମହାପ୍ରଭୁଙ୍କର ବଡ଼ଦାଣ୍ଡର ଶରଧାବାଲି ନାକଚରଣ ଦ୍ୱାର ନିକଟରୁ ମହାପ୍ରଭୁଙ୍କର ସେଇ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର କ୍ଷେତ୍ର ଭକ୍ତମୟ ପରିବେଶ, ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଅନୁଭୂତି ଦେବା ପାଇଁ ସୁନ୍ଦର ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷାରତ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଅନୁଭୂତି ଭକ୍ତମାନଙ୍କ ଠାରୁ ଶୁଣିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି। ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁ କିପରି ଭାବରେ ଅନୁଭୂତି ଭରି ଦେଇଛନ୍ତି, ମହାପ୍ରଭୁଙ୍କର ସୁନ୍ଦର କଥା। ଭକ୍ତ ଉପସ୍ଥିତ, ସ୍ୱାଗତ ଆଜ୍ଞା। କ'ଣ ଅନୁଭୂତି ରହିଛି, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆମେ ଟିଟଲାଗଡ଼ରୁ ଆସିଛୁ, ବଲାଙ୍ଗୀର ଜିଲ୍ଲା, ବୁଲେଇକିନି।
ନାଁଟି ଆଜ୍ଞା?
ନାଁଟା ନା, ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନୀ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଆମେ ଦେଖିବାକୁ ପାଉଛୁ, ଆମେ କେଉଁ ଜାଗାରେ ବି ଏମିତି ଦେଖିନଥିଲୁ ରଥଯାତ୍ରା। ଆମ ଘରେ ବି ରଥଯାତ୍ରା ହେଉଛି, ମୁଁ ସେଠି ଛେରା ପହଁରା କରେ। ତ ମୁଁ ଏଠି ଫ୍ୟାମିଲି ସହିତ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସିବା ବୋଲେ ଆମେ ଆଇଛୁ। ଏବେ ଲୋକମାନେ ସବୁ
ମହାପ୍ରଭୁଙ୍କ ପାଖରେ ସେରା ପହଁରା କରନ୍ତି?
ହଁ, ମୁଁ ଛେରା ପହଁରା କରେ ମହାପ୍ରଭୁ। ଆମ ଘର ଟିଟଲାଗଡ଼ ତେନ୍ତୁଲି।
ମହାପ୍ରଭୁଙ୍କର ସେବା କରିବା ପାଇଁ ସବୁବେଳେ ବ୍ୟାକୁଳିତ ଭକ୍ତ। ମହାପ୍ରଭୁଙ୍କୁ କାହିଁ ବିଶ୍ୱାସ କରୁଛନ୍ତି ଆଜ୍ଞା?
ଆଗରୁ ଆମର ବିଶ୍ୱାସ ଅଛି ହିନ୍ଦୁ ଧର୍ମର, ସେଥିପାଇଁ ଆମେ ବିଶ୍ୱାସ କରୁଛୁ।
ଶୁଣୁଥିଲେ ଯେ ମହାପ୍ରଭୁ ହେଉଛନ୍ତି ସମନ୍ୱୟର ଭାବ, କୋଟି ଓଡ଼ିଆଙ୍କ ମହୁଡ଼ମଣି ମହାପ୍ରଭୁ ଜଗନ୍ନାଥ। ଭକ୍ତ ସେବା କରିବା ପାଇଁ ସବୁବେଳେ ସେବିତ ମହାପ୍ରଭୁଙ୍କ ଟିକେ କୌଣସି ଉପାୟରେ ସେବା ମିଳିଗଲେ ସେଇ ସେବାକୁ ଆଧାର କରି ମହାପ୍ରଭୁଙ୍କ ଚରଣରେ ରହିଥାନ୍ତି। ଆଜି ଆସିଛନ୍ତି ଭକ୍ତ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କ'ଣ କହିବେ, ମହାପ୍ରଭୁ କିପରି ଭାବରେ ଆପଣଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି ଆଉ ଆପଣ ସେଠି ରଥ କରୁଛନ୍ତି, କିପରି ଭାବରେ ମହାପ୍ରଭୁ ଆଜି କ'ଣ ଜଣେଇବେ?
ମହାପ୍ରଭୁଙ୍କୁ ଆମର ଦର୍ଶନ ହେଇଗଲାଣି ଆମ ଫ୍ୟାମିଲି ସହିତ ସମସ୍ତଙ୍କର। ଆଉ ଆମ ରଥଯାତ୍ରା ଆମ ଗାଁରେ ଟିଟଲାଗଡ଼ ବ୍ଲକ ବାନ୍ଧପଡ଼ା ପଞ୍ଚାୟତ, କତରକଳା ପଞ୍ଚାୟତ, ତେନ୍ତୁଲିପଡ଼ା ଗାଁର। ଆଗରୁ ମୋ ଅଜା ଛେରାପହରା କରୁଥିଲେ, ତାପରେ ମୋ ବାପା, ମୋ ବାପା ପରେ ମୁଁ ଛେରାପହରା କରୁଛି। ଆମର ସେଇଟା 22 ପୁରା ବ୍ଲକ ପଞ୍ଚାୟତ ସାରା, ବୁଝିଲେ କି, 8-10ଟା ପଞ୍ଚାୟତର ଲୋକ ସବୁ ସମାଗମ, ହଜାର ହଜାର ଲୋକ ହୁଅନ୍ତି ସେଠି।
ମହାପ୍ରଭୁ ଯୋଉଠି ଭକ୍ତ ଭଗବାନଙ୍କର ସେଇଠି। ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ସୁନ୍ଦର ଭାବରେ ଭକ୍ତଙ୍କ ସହିତ ଉପସ୍ଥିତ ଅଛନ୍ତି। ଭକ୍ତ ଭଗବାନଙ୍କର ସମନ୍ୱୟରେ ଭକ୍ତ ସବୁବେଳେ ବ୍ୟାକୁଳିତ ଭଗବାନଙ୍କ ପାଇଁ ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କୋଉ କୋଉ ସମୟରେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରାୟ ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ, ଆଉ ପ୍ରାୟ ଟାଇମ୍ ମିଳେ ସଦାବେଳେ ଦେଖେ। ସକାଳେ ସନ୍ଧ୍ୟାରେ ପ୍ରାୟ ଦେଖେ ମୁଁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୋଇବା ସହିତ ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଜାଣନ୍ତୁ। ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ସହିତ ଆପଣ ଝୁମୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁ କିପରି ଭାବରେ ଅନୁଭବ ଦେଇଛନ୍ତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଭାଇ ଦେବେ।
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ମୋ ନାମ ଅମୃତ ଖଟାଇ।
କ'ଣ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଅନୁଭୂତି ରହିଛି ବାବା?
ଜଗତର ନାଥ ଜଗନ୍ନାଥଙ୍କ ଅନୁଭୂତି କ'ଣ କହିବା, ଅନୁଭୂତିରେ କହିବାର କିଛି ସୀମା ହିଁ ନାହିଁ। ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ। ଜଗାକୁ ଦର୍ଶନ କରିବାକୁ ହେଲେ ସମୟ ଦରକାର ନାହିଁ, ନିଜ ମନରୁ ସମୟ କାଢ଼ିବାକୁ ଆସିବାକୁ ପଡ଼ିବ।
ଶୁଣୁଥିଲେ ସେ ଭକ୍ତଙ୍କର କଥା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ନିଜକୁ ହିଁ ସମୟ କାଢ଼ିବା ପାଇଁ ଆସିବ। କାହିଁକି ନା ଇଏ ମାୟା ସଂସାରରେ ମହାପ୍ରଭୁ ସବୁବେଳେ ଟିକେ ଭକ୍ତଙ୍କ ସହିତ ଖେଳନ୍ତି, ମାୟା କରନ୍ତି। ମାୟା ବି ଶାନ୍ତ ସିଏ, କିନ୍ତୁ ଭକ୍ତ ସବୁବେଳେ ଗୋଟିଏ କଥା ଭାବିଥାଏ, ପ୍ରଭୁ ଆପଣଙ୍କର ଗୋଟିଏ ଦର୍ଶନ। ସୁନ୍ଦର ଭାବରେ ଭକ୍ତ ମହାପ୍ରଭୁଙ୍କର ପାଇଁ ସେ ଅନୁଭବ ଦେଇଛନ୍ତି। ଅନୁଭୂତିର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆପଣ କାହିଁ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ମୁଁ ଚାରିଧାମ ବୁଲିବାକୁ ମନରେ ସଂକଳ୍ପ ରଖିଛି, ହେଲେ ଗୋଟିଏ ଧାମରେ ହିଁ ମନ ଶାନ୍ତି ହେଇଯାଉଛି। ଜଗନ୍ନାଥ ପୁରୀ ଧାମରେ ଚାରିଧାମର ହିଁ ମନ ଭରି ହେଇଯାଉଛି, ଆଉ ଚାରିଧାମ ବୁଲିବାକୁ ଦରକାର ନାହିଁ। ଏଇ ଜଗନ୍ନାଥର ଧାମ ହେଉଛି ଅନ୍ୟତମ ଧାମ।
ମନରେ ଅଛି ପ୍ରଭୁ ଚାରିଧାମର ଯାତ୍ରା, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଆଉ ଚାରିଧାମ ଦରକାର ନାହିଁ। କାରଣ ମହାପ୍ରଭୁ ହେଉଛନ୍ତି ଚତୁର୍ବର୍ଣ୍ଣ, ମହାପ୍ରଭୁ ହେଉଛନ୍ତି ଚାରିଧାମର ଶ୍ରେଷ୍ଠ ଠାକୁର ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ୟୁଟ୍ୟୁବରେ ଦେଖେ। ଏଥିରେ ପ୍ରାୟ ଭଗବାନଙ୍କ ସନ୍ଧ୍ୟାରେ ଶୁଭେ ସକାଳେ ଜଗନ୍ନାଥଙ୍କ ଦର୍ଶନ ଦେଖିବାକୁ ମିଳେ। ଆମେ ତ କର୍ମମୟ ଜୀବନରେ ବ୍ୟସ୍ତବହୁଳ ରହିଥାଉ, ହେଲେ ଆମ ପାଖରେ ସମୟ ନାହିଁ। ହେଲେ ଆମର ଏଇ ସମୟ କାଢ଼ିବାକୁ ଆସିଥାଉ। ହେଲେ ଆମ ଜଗନ୍ନାଥ ଟିଭି ଥିବାରୁ ଆମକୁ ଶୁଭରେ ଆଉ ସନ୍ଧ୍ୟାରେ ମାଗଣାରେ ଦର୍ଶନ, ଜଗାକୁ ଦର୍ଶନ ମିଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଦେଖିବା ସହିତ ମହାପ୍ରଭୁଙ୍କ ବିଷୟରେ ଜାଣନ୍ତୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଭକ୍ତଙ୍କୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ସେ ଅନୁଭୂତି। ସ୍ୱାଗତ ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ନଗୁଆ।
ନାଁଟି ମା?
ସେବତୀ ଅରଖ।
କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଅନୁଭୂତି ରହିଛି ମା?
ଅନୁମତି ମୋ ପୁଅ ନାଗି ମୁଁ ଏତିକି ପ୍ରଭୁଙ୍କୁ ଅନୁମତି ମାଗୁଛି। ମୋ ପୁଅ ଦେହ ଖରାପ, କିଡ଼ନୀ ଖରାପ, ଭଲ ହେଇଗଲାଣି ଟିକେ। ଆଣିଥିନି 22 ପାହାଚରେ ଗଡ଼େଇଥିନି, ପତିତ ପାବନ ବାନା ଦେଇଥିନି, ଟିକେ ଭଲ ହେଇଗଲାଣି, ଭଲ ହେଇଗଲାଣି। 22 ପାହାଚରେ ଗଡ଼େଇଥିନି, ପତିତ ପାବନ ବାନା ଦେଇଥିନି। ଏତିକି ପ୍ରଭୁଙ୍କୁ ମାଗୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଟିକେ ଭଲ କରିଦିଅ, ଏ ପରିବାର କାହିଁକି ଦୁଃଖ।
ଶୁଣୁଥିଲେ ଭକ୍ତ କାମନା ମହାପ୍ରଭୁଙ୍କ ପାଇଁ। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ପୁତ୍ର ପାଇଁ ପ୍ରଭୁଙ୍କ ପାଖରେ କାମନା କରୁଛନ୍ତି। ମଣିମା, ଆପଣଙ୍କ 22 ପାବଛରେ ଗଡ଼େଇ ଆପଣ ହିଁ ସର୍ବସ୍ୱ କରନ୍ତି, ସର୍ବଚିନ୍ତାମଣି ଆପଣ, ମୋ ଚିନ୍ତାକୁ ଆପଣ ହରଣ କରନ୍ତୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ ଦେଖେ, ସବୁବେଳେ ମୁଁ ଅନୁମତି ଦେଖେ। ମୋ ପୁଅକୁ ଏତିକି ପ୍ରଭୁଙ୍କୁ ଅନୁମତି ମାଗୁଛି, ଦୟା କର ରେ ନାଥ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଯୋଡ଼ି ହେଇକି ରହନ୍ତୁ। ଭକ୍ତ ଭଗବାନଙ୍କର କିପରି ଭାବ କ୍ଷେତ୍ରରେ ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଘର ଧାମନଗର, ଜିଲ୍ଲା ଭଦ୍ରକ।
ନାଁଟି ମା?
ବିଶ୍ୱାଳ, ରଙ୍ଗଲତା ବିଶ୍ୱାଳ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥଙ୍କୁ ନେଇକିରି?
ଅନୁଭୂତି ପ୍ରଭୁଙ୍କର ଇଏରୁ ମୁଁ ସାର୍ ଭଜନ ଫଜନ ବୋଲେ। ଦିନେ ପୋଥି ବସିଥିଲା, ମୁଁ ଭଜନ ବୁଲିବାକୁ ଯାଇଥିଲି। ଆସି ସାରିଲା ପରେ ସେଇଠୁ ଜଣଙ୍କର ନାରାୟଣ ପୂଜା ହେଲା, ସିଏ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ସେଇଠୁ ସଞ୍ଜବେଳ ହେଲା ଯାଇଥିଲି, ଯାଇକି ପୁଣି ଆସି ଗଲି। ଗଲାବେଳକୁ ରାତି 9ଟା 10ଟା ହେବ। ସେଇଠୁ କ'ଣ କନି, ଆପେ ଆପେ ସେଇଠୁ ପଡ଼ିଗନି। ପଡ଼ିଯାଇଥିଲା ବେଳେ ଯେଉଁଠିକି ଯାଉଥିନି ସିଏ ଟିକେ ଅଜାତି ଘର, ମୁଁ ଖାଲି ଟିକେ ଭୋଗ ଦେଇ ପଳେଇ ଆସିଥାନ୍ତି। ଆଉ ସେଇଠୁ ଯେତେବେଳେ ପଡ଼ିଗନି, ଆଣ୍ଠୁ ଚକିଟା ଠକିନି ହେଲା। ହେଇସାରିଲା ପରେ ମୁଁ କହିନି କାଳିଆ ଭାଙ୍ଗିଗଲା ମୋ ଆଣ୍ଠୁ ଚକିଟା। ସେଇଠୁ ଆଣ୍ଠେଇ ଆଣ୍ଠେଇ ଗନି, ଯାଇକିନି ପହଞ୍ଚିନି। ପହଞ୍ଚି ଘରୁ ସେତେବେଳେ ଆଇନି। ଆସିସାରିଲା ପରେ ଘରେ ଜୋରସୋର ଆଣ୍ଠୁଟା ବିନ୍ଧିଲା। ବିନ୍ଧି ସାରିଲା ପରେ ମୁଁ କହିନି ମୋ ଗୋଡ଼ ଭାଙ୍ଗି ଯାଇଛି। କାଳିଆରେ, ମୁଁ ତୋତେ ଭଜନ ସକାଳେ ବୁଲିଥିଲି, ତାହେଲେ ଆଉ କ'ଣ ମୋତେ ତୋ ପାଖକୁ ନେବୁନୁ, ଭଜନ ବୁଲି ପାରିବିନି? ସେଇଠୁ ଆସ୍ତେ ଆସ୍ତେ ଗୋଡ଼ ମୋର ସକାଳୁ ଭଲ ହେଇଗଲା। ମୁଁ ଯଦି ମୁଁ ଗୋଡ଼ଟା ଭାଙ୍ଗି ଯାଇଥାଏ ତାହେଲେ ମୁଁ କ'ଣ କରିବି? ମୁଁ ସାଇକେଲ ଦିନେ ମୋତେ ଛୁଆ ଛାଡ଼ିବେ, ଯାହା ବି ହେଲେ ଭଜନ ବୁଲିବି, ମେଡ଼ିକାଲ ମୁଁ ଆଜି ଯିମିନି, ଯାହା କରିବୁ କରିବୁ। ଆଉ ସକାଳୁ ଭଲ, ସକାଳୁ ଭଲ। ପୁଣି ଗନି ଗାଧେଇ ପାଧେଇକି ଭଜନ ତାଙ୍କ ଘରେ ବୁଲିନି, ଆଉ ଆସିନି। ଏତିକି କାଳିଆ ମୋତେ ବହୁତ ଇଏ କଲେ ସେଦିନ। ଆଉ ଗୋଟିଏ ଭଜନ ବୁଲିବି। ମାଗିବାକୁ ଆସିନି ରେ ବାସୁ ତୋ ଠାରୁ କିଛି, କାହିଁକି ଦେଉଳେ ବାସୁରେ ବସିଛୁ ଲୁଚି? ପୁଣ୍ୟ ବଡ଼ ଦାଣ୍ଡେ ଯେ ବାସୁ ନହେବୁ ସାହା, କିଏ କାହିଁ ମୋ ପାଇଁ ରେ କହିବ? ଜଞ୍ଜାଳକୁ ଖାଲି ମୁଣ୍ଡେଇ ବୁଲୁଛି ରେ, ଜଞ୍ଜାଳକୁ ଖାଲି ମୁଣ୍ଡେଇ ବୁଲୁଛି ରେ, ବଞ୍ଚିବା ମରିବା ସମାନ ମଣୁଛି, ବଞ୍ଚିବା।
ଶୁଣୁଥିଲେ ସେଇ ଭକ୍ତଙ୍କ ଅନୁଭୂତି ଯେ ସମର୍ପିତ ଭାବ ମହାପ୍ରଭୁଙ୍କ ପାଇଁ। ମଣିମାଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣ ଯଦି ରକ୍ଷା ନ ରଖିବେ କିଏ ବା ରଖିବ? ଆଉ ସେଇ ସମର୍ପିତ ଭାବ ହିଁ ଭକ୍ତଙ୍କ ପାଇଁ ବ୍ୟାକୁଳିତ କରିଥାନ୍ତି ଆଉ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ। ସେଇ ଅନୁଭୂତି ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ଦେଖିବା ସହିତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ପୁଣି ମହାପ୍ରଭୁଙ୍କର ବିଷୟରେ, ଯାନି ଯାତ୍ରା ବିଷୟରେ, ବିଭିନ୍ନ ପର୍ବପର୍ବାଣୀର ଯାତ୍ରା ବିଷୟରେ ଜାଣିବା ପାଇଁ ବହୁତ ବହୁତ ଧନ୍ୟବାଦ ମା। ସୁନ୍ଦର ଭାବରେ ଭକ୍ତଙ୍କ ସହିତ ଆପଣମାନେ ଭିଜୁଛନ୍ତି ଦର୍ଶକ ବନ୍ଧୁ ଏଇ ଶରଧା ବାଲିରେ। ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କଥା ଟିକେ ଅନୁଭୂତି କହିବା ପାଇଁ। ଭକ୍ତ ଅନେକ ଅଛନ୍ତି, ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେ ଦିବ୍ୟ ଅନୁଭୂତି? ସ୍ୱାଗତ ମା, କୋଉଠୁ ଆସିଛନ୍ତି ମା, ଆପଣଙ୍କ ପରିଚୟ ଦେବେ।
ଭଦ୍ରକ ଜିଲ୍ଲା ଭଗବାନପୁର ଗ୍ରାମ, ମୀନାରାଣୀ ଶଙ୍ଖୁଆ।
ନାଁଟି ମା? କ'ଣ ଅନୁଭୂତି ରହିଛି ମା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଜଗନ୍ନାଥ ମୋର ଆସିତିନି, ମଳ ମାସରେ ଆସିତିନି, ମଳ ମାସ ଆସିତିନି, ଆଉ ଦେଖି ଦର୍ଶନ କରିଗନି। ଫେର ଆସିତିନି, ଏଇ ଯେଉଁ ପୁଅକୁ ମୋର ଜ୍ୱର ହେଇଥିଲା ସେତେବେଳେ ଆସିତିନି, ଅଲାରନାଥ ଦର୍ଶନ କରି ଯାଇଥିନି। ଆଉ ତାପରେ ଆଜି ବହୁତ ଇଚ୍ଛା, କିନ୍ତୁ ମୁଁ ଦେଖିମି ଟିକେ ମାଉସୀ ବାଡ଼ିରେ ପୁଅଟାକୁ। ଆସିନି, ଆସି ଟିକେ ଦେଖିପାରିନି, ଭଲସେ ଦେଖିପାରିନି, କିନ୍ତୁ ଅଳ୍ପ ଦେଖିଛି। କାଲି ଭୋରୁ ଆସିମି, ଫେର ଦେଖିମି। ଆଉ କିନ୍ତୁ ମୁଁ ଟିକେ ଅନୁଭୂତି ଟିକେ କହିକି ଟିକେ ଯାଏ। କିନ୍ତୁ ବହୁତ ଭଲ ପାଏ ତାକୁ ମୁଁ ବହୁତ, ସେ ମୋ ବଡ଼ ପୁଅ, କିନ୍ତୁ ତା ପାଇଁ ମୁଁ ମାନେ ବହୁତ ପାଗଳା ହେଇଯାଉଛି, ମାନେ ଦେଖିବା ନାଗି ତାକୁ ପୁରା ଏକଦମ। ଆଉ ଏଇ ତ ଖୁସି ଅନୁଭୂତି। ଆଉ
ଆଜି ମହାପ୍ରଭୁଙ୍କୁ ବଡ଼ ପୁଅ କରିଛନ୍ତି ମା। ମୁଁ ଟିକେ ଆସିଥିଲି ପୁରୁଷୋତ୍ତମ ମାସରେ, ପୁଣି ଟିକେ ଆସିଛି ମାଙ୍କ ପାଖରେ। ଆଜି ମହାପ୍ରଭୁ ଅଛନ୍ତି, ମୁଁ ତ ମହାପ୍ରଭୁଙ୍କୁ ପୁଅ କରିଛି। ଆଜି ସେଇ ମାଙ୍କ ପାଖରେ, ଗୁଣ୍ଡିଚା ମାଙ୍କ ପାଖରେ ମହାପ୍ରଭୁ ଅଛନ୍ତି, ମୁଁ ଟିକେ ଆସିକି ଦର୍ଶନ କରିବି। ଦର୍ଶନ କଲେ ମହାପ୍ରଭୁଙ୍କୁ, କ'ଣ କହିଲେ?
କ'ଣ କହିନି, କହିଛି କାଲି ଭୋରୁ ଆସିମି 4ଟା ରାତିରୁ, ଫେର ତତେ ଭଲସେ ଦର୍ଶନ କରିମି, ତାପରେ ଘରକୁ ଯିମି।
ଏ ପୁତ୍ର ମାତୃର ସ୍ନେହରେ କିପରି ଭାବରେ ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି ଯେ ମହାପ୍ରଭୁଙ୍କୁ ନିଜେ ପୁଅ କରିକି ରଖିଛନ୍ତି, ସେ ପୁଣି ବଡ଼ ପୁଅ। କାରଣ ମହାପ୍ରଭୁ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ସବୁବେଳେ ବଡ଼ ଶାନ୍ତ, ବଡ଼ ବାଡ଼, ସିଏ ସବୁବେଳେ ହିଁ ବଡ଼ ହେଇଥାନ୍ତି। କାରଣ ତାଙ୍କର ଦାଣ୍ଡ ବଡ଼, ମନ୍ଦିର ମଧ୍ୟ ବଡ଼, ସେ ମଧ୍ୟ ବଡ଼। ସୁନ୍ଦର ଭାବରେ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ରାତି 4ଟାରେ ଉଠିମି, ଟିଭି ଖୋଲିଦେମି, ସେ ଚାଲିଥିବ ତ ସେଭଳି ଚାଲିଥିବ, ମୁଁ କାମ କରୁଥିମି। ଆଉ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜୟ ଜଗନ୍ନାଥ ଟିଭିର ନୀତିକାନ୍ତି ବିଷୟରେ ଜାଣନ୍ତୁ ସୁନ୍ଦର ଭାବରେ। ଦର୍ଶକ ବନ୍ଧୁ, ପୁଣି ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ମହାପ୍ରଭୁଙ୍କୁ କିପରି ଭାବରେ କ'ଣ ଅନୁଭୂତି ରହିଛି ଏ ଶରଧା ବାଲିରେ ଆଜି ଭକ୍ତମୟ ପରିବେଶରେ। ମା କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
ଧାମନଗର, ଧାମନଗର।
ନାଁଟି ମା?
ରଙ୍ଗଲତା ବେହେରା।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
କଷ୍ଟ ବାବା ମୁଁ କହିଛି, ଆଉ କୁହନ୍ତି ଭଗବାନ ଯାହା ହଉ ମୋ ଦୁଃଖ ଟିକେ ଶାନ୍ତି ଦିଅନ୍ତୁ, ଏତିକି ଗୁହାରି, ଏତିକି ଗୁହାରି ମୋ ପାଖ ତମ ପାଖର।
ଜୋର କୁହନ୍ତୁ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଟିକେ ଗୁହାରି କରୁଛନ୍ତି, କାରଣ ଆପଣ ସବୁ ଜିନିଷ ଶୁଣନ୍ତି ମହାପ୍ରଭୁ। ସୁନ୍ଦର ଭାବରେ ଭକ୍ତ ଅନୁଭୂତି ଦଉଥିଲେ, ଶ୍ରବଣ କରୁଥିଲେ ଉତ୍କଣ୍ଠାର ସହିତ। ଶୁଣି ଭକ୍ତ ଉପସ୍ଥିତ ହେଲେଣି, ସ୍ୱାଗତ କରିବା ତାଙ୍କୁ। କ'ଣ ରହିଛି ତାଙ୍କର ସେ ଦିବ୍ୟ ଅନୁଭୂତି? ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଆସିଛି ଜୋରାଆଢ଼ିଆରୁ,
ନାଁଟି ମା?
ଦେବକୀ ବେହେରା।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ମୋର ଅନୁଭୂତି, ମୁଁ ପ୍ରଭୁଙ୍କୁ ଡାକୁଛି ମୋ ଝିଅ ପୁଅଙ୍କୁ ଅନେଇଥାନ୍ତୁ, ରକ୍ଷା କରନ୍ତୁ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଆସିଛନ୍ତି। ଆଜି ବଡ଼ଦାଣ୍ଡର ଶରଧାବାଲିରେ ମହାପ୍ରଭୁ ଆଜି ଜନ୍ମବେଦୀରେ ମା ଅଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି କ'ଣ ଜଣେଇଲେ?
ପ୍ରଭୁଙ୍କୁ ଜଣାଉଛି ମୁଁ ଚାରି ଝିଅଙ୍କୁ ଆଉ ତିନି ପୁଅଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ।
ମାତୃପିତୃର ଭାବରମୟ ପରିବେଶ, ଝୁମୁଛନ୍ତି ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତିରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ ଖୋଲା ହୁଏ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଯୋଡ଼ି ହୁଅନ୍ତୁ ଜୟ ଜଗନ୍ନାଥ ଟିଭିରେ। ଭକ୍ତ ଭଗବାନଙ୍କର ଅପୂର୍ବ ମହାସଂଯୋଗ, ମହାମିଳନ, ସୁନ୍ଦର ଭାବରେ ଯେତେବେଳେ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କେତେବେଳେ କେଉଁ ଭାବରେ ଭକ୍ତ ଭଗବାନଙ୍କର ସମନ୍ୱୟକୁ କରିକି ନେଇକରି ଆସିଥାନ୍ତି। ଆଉ ସେଥିପାଇଁ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ସେ ଦିବ୍ୟ ଅନୁଭୂତି? ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଅମରେଶ୍ୱର ଗିରି, ଅନସରା ରହିଛି।
ନାଁଟି ଆଜ୍ଞା?
କ'ଣ କହିଲେ?
ନା।
ନା ନା।
ଆପଣଙ୍କ ନାଁ?
ନା, ଅମରେଶ୍ୱର ଗିରି।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଠାକୁରଙ୍କର ମୋ ପୁଅ ନାତି ପୋଡ଼ି ଯାଇଥିଲା, ସେ ଭଲ ହେଇଯାଇଛି। ତାପରେ ମୁଁ ଜଣାଉଛି ଏତିକି।
ମହାପ୍ରଭୁଙ୍କର ଭାବ ଅନେକ ରହିଛି। ଭାବମୟ କ୍ଷେତ୍ରରେ ଭକ୍ତ କେତେବେଳେ କାରଣ ମହାପ୍ରଭୁଙ୍କୁ ଡାକନ୍ତି, କାରଣ ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ, ସବୁ ଜିନିଷ ଭକ୍ତଙ୍କ କଥା ଶୁଣନ୍ତି, ଜାଣନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛନ୍ତି ଚିନ୍ତାମଣି। ଭକ୍ତଙ୍କ ଚିନ୍ତାଙ୍କୁ ସିଏ ହରଣ କରନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କୋଉ କୋଉ ସମୟରେ ଦେଖନ୍ତି ଆଜ୍ଞା?
ରାତି 3ଟାରୁ ଦେଖିବି ତାପରେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଯୋଡ଼ି ହୁଅନ୍ତୁ ଜୟ ଜଗନ୍ନାଥ ଟିଭି ସହିତ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା ପାଇଁ ସୁନ୍ଦର ଭାବରେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟକୁ ଆପଣମାନେ ସେଇ ଭକ୍ତ ଅନୁଭୂତିରେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି, ଆପଣମାନେ ଉତ୍କଣ୍ଠାର ସହିତ ଶ୍ରବଣ କରୁଛନ୍ତି, ତାଙ୍କ ସେଇ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
हिंदी।
आप कहाँ से आए हैं, आपका परिचय देंगे।
हम लोग यहाँ गुजरात से 11 लोग आए हैं और हम सब की तरफ से सबको जय जगन्नाथ। सबसे पहले अजय शुक्ला है और हम लोग 11 लोग हैं गुजरात।
आपका नाम? जगन्नाथ जी के और ठाकुर जी आपका जीवन में क्या अनुभव आपके जीवन में आए हैं, अनुभूति क्या है आपकी ठाकुर जी के बारे में?
ठाकुर जी के बारे में बताए क्या, उनका आशीर्वाद हमारे लिए सब कुछ है। यहाँ पर आना सौभाग्य मिला है हमें। काफ़ी बरसों से हम लोग सोच रहे थे और उनके आशीर्वाद पाके बहुत धन्य हो गए हैं हम लोग। और उनका आशीर्वाद ऐसे ही हमें मिलता रहे और बाकी सबके ऊपर भी बरसता रहे, ऐसी मनोकामना करते हैं। और हम लोग सोच रहे थे कि कैसे बुलाएंगे, लेकिन भगवान जब बुलाते हैं तो उसमें हमें कोई बाधा नहीं आती है। चाहे कोई भी काम हो, कुछ भी हो, सब कुछ छोड़ छाड़ के हमें आना ही पड़ता है। एक बार उनका बुलावा आ गया तो बस हमें आना ही आना है। जय जगन्नाथ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଭକ୍ତ କେଉଁ କେଉଁ ଜାଗାରୁ ମହାପ୍ରଭୁଙ୍କୁ ଆସନ୍ତି ଦର୍ଶନ କରିବା ପାଇଁ। आप आज जगन्नाथ धाम पुरी आकर कितना आनंदित हैं?
अनुभव बताएं तो हमारे रोम रोम में जैसे बसते हैं जगन्नाथ जी, आज उनका दर्शन पाकर, रूबरू में दर्शन पाकर, आजकल हम लोग देखते हैं, मीडिया पे देखते हैं, लेकिन अभी यहाँ खुद उनको हमने हमारे सामने देख के बहुत बहुत धन्य अनुभव कर रहे हैं। और पूरे रोम रोम में जैसे हमें लगता है कि जगन्नाथ जी बसे हैं। और एक बार अवश्य आना चाहिए सबको, एक बार इधर आना ही चाहिए उनके दर्शन करने के लिए।
आप जय जगन्नाथ हिंदी टीवी देखते हैं?
बिल्कुल देखते हैं और जो भी प्रसारण आते हैं एकदम मनभावन रहते हैं और जगन्नाथ जी का ऐसे ही आशीर्वाद बरसता रहे।
बहुत बहुत धन्यवाद है आपको। ଭକ୍ତ ଭଗବାନଙ୍କର ଦେଖୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭାବକୁ ସୁନ୍ଦର ଭାବରେ ଭକ୍ତ କେଉଁ କେଉଁ ଜାଗାରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। स्वागत है जय जगन्नाथ टीवी पर।
जय जगन्नाथ।
आप कहाँ से आएंगे, आपका नाम बोलेंगे?
मेरा नाम आशीष त्रिवेदी है। हम गुजरात भावनगर से आए हुए हैं।
जगन्नाथ जी की आपका जीवन में क्या अनुभव है? आज ठाकुर जी आपको आज जगन्नाथ धाम पुरी लेके आए हैं और आज अनुभव क्या कर रहे हैं भगवान जी का?
पहले तो कितने सालों से सोच रहा था कि कब पुरी जाके जगन्नाथ के दर्शन होंगे, लेकिन यहाँ आने के बाद एक मन में अजीब सी अद्भुत फीलिंग महसूस हुई है और आज गुंडीचे में भगवान जगन्नाथ के दर्शन भी हो गए हैं और ये पूरा जीवन है जो वो पावन हो गया। ऐसा भाग्य हुआ कि रूबरू जगन्नाथ हमें मिले, सामने से आए हो, ऐसा एक भाव प्रकट हो रहा है। तो मैं सभी को ये बोलूँगा कि एक बार तो यहाँ जगन्नाथ जी के दर्शन के लिए आना ही चाहिए। और यहाँ की जो प्रशासन की व्यवस्था है वो भी अद्भुत है। सभी सुविधाएं, भक्त को कोई भी दुविधा नहीं हो रही है। ऐसी खूब अच्छी व्यवस्था यहाँ के प्रशासन ने की है, तो उनका भी मैं आभार प्रकट करता हूँ।
ଭକ୍ତ ଭଗବାନଙ୍କର ସମନ୍ୱୟକୁ ଆପଣ ଶୁଣୁଥିଲେ, ଭକ୍ତଙ୍କର ଭାବକୁ। आप जय जगन्नाथ हिंदी देखते हैं?
हाँ, मैं जय जगन्नाथ हिंदी भी देखता हूँ और आज सुबह भी मैं देखता था। तो जो हमें जगन्नाथ जी का जो पुरानी बातें हैं वो जानने को अच्छी तरह मिलती है।
तो सब कुछ अच्छा लगता है, मन प्रभावित होता है, मन प्रफुल्लित होता है।
आप ऐसे ही जय जगन्नाथ हिंदी पर जुड़े होकर रहिए, ठाकुर जी के बारे में जानेंगे और सुंदर भाव से महाप्रभु के जय जगन्नाथ टीवी हिंदी पर जुड़े होकर रहिए। बहुत बहुत धन्यवाद आपकी।
जय जगन्नाथ, जय जगन्नाथ।
जय श्री जगन्नाथ। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ଭକ୍ତ ସବୁବେଳେ ଉପସ୍ଥିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ସେ ମହାପ୍ରଭୁଙ୍କର ସେ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
जी, मैं बिहार से आया हूँ, मुजफ्फरपुर से, बाबा का दर्शन करने के लिए।
जगन्नाथ जी का क्या अनुभव है आपके जीवन में?
जगन्नाथ जी का बहुत दिनों से इच्छा था दर्शन करने के लिए। आज सब परिवार हमने दर्शन किया बाबा का। चूँकि यहाँ भी जय श्री राम में है, यहाँ भी श्री राम का ही राज्य है, जगन्नाथ जी का राज्य है और पूरी यहाँ वातावरण बहुत मंत्रमुग्ध है। जिस प्रकार अयोध्या में जय श्री राम है, बिहार में जय श्री राम है, वैसे ही उड़ीसा में भी जय श्री राम है। ये सब मोदी जी की कृपा है। मोदी जी हमारे बहुत अच्छे हैं।
सुंदर भाव में आप ठाकुर जी जगन्नाथ जी को कितना इतना विश्वास कर रहे हैं, क्यों?
विश्वास मन में है, आत्मा में है। जो रोम में बसते हैं उनका विश्वास हर जगह है, रोम रोम में बसने वाले हैं।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ସବୁବେଳେ ହୃଦୟ କମଳ ମଧ୍ୟ ରହିଥାନ୍ତି। ସେ ହେଉଛନ୍ତି କମଳାକାନ୍ତ କମଳ ଲୋଚନ। ଭକ୍ତ କୋଉଠୁ ଆସିକି ମହାପ୍ରଭୁଙ୍କୁ ସେ ଅନୁଭୂତି ଦେଇଥାନ୍ତି। आप जय जगन्नाथ हिंदी देखते हैं?
हाँ, देखते हैं, कभी कभार देखते हैं, बहुत अच्छा लगता है देखने में। वो पान वाले का भी जो गरीबी को इन्होंने उद्धार किया उनके घर पहुंच करके, वो गरीब बूढ़ी का भी जो उद्धार किया घर पहुंच करके, ये सारे प्रसंग को हम देखते हैं, सुनते हैं, कहीं से कुछ नहीं है। हमारे हम बिहार में भी लोगों को कहते हैं कि एक बार ज़रूर जा कर के बाबा का दर्शन करो, वहाँ बहुत अच्छी वातावरण है, सब चीज़ है। ठाकुर जी स्वयं वहाँ विराजमान है, संपूर्ण भारतवर्ष से उड़ीसा में ही ठाकुर जी स्वयं विराजमान है।
बहुत बहुत धन्यवाद आपकी।
धन्यवाद, आपकी भी धन्यवाद।
सुंदर भाव में प्रभु जी आपकी सुंदर भाव करे। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟ ଭାବରେ ଭକ୍ତ ଆଜି ଅନୁଭୂତି ଦେବା ପାଇଁ ପ୍ରସ୍ତୁତ। ଆପଣମାନେ ସେ ଉତ୍କଣ୍ଠାର ସହିତ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
जी नमस्कार, मैं बिहार से आया हूँ। मेरा बहुत दिन से इच्छा था कि जगन्नाथ जी का दर्शन करूँ। मैं द्वारका जी भी गया था, लेकिन जगन्नाथ जी ही बाकी था, तो आज सौभाग्य प्राप्त हुआ। मैं अपने फादर मादर सबके साथ आया।
आप ठाकुर जी का आज दर्शन करके कैसे लग रहा है आपको?
बहुत बढ़िया, मतलब मैं कल रात को ही पुरी में आया हूँ। कल रात से ही मतलब क्या बोलूँ, गूज बम्स हो रखे हैं ठाकुर जी के नाम से। सो बहुत ही सुंदर है, मनोहर दृश्य है। बस अभी जितने लोग नहीं आए हैं, जो आना चाहते हैं जरूर आएँ और दर्शन करें। बहुत अच्छा व्यवस्था था मंदिर में, सारी लाइनों का अच्छा प्रसाद हमने ग्रहण किया और भगवान का साक्षात दर्शन किया। जय जगन्नाथ।
बहुत बहुत धन्यवाद आपकी। आप जय जगन्नाथ हिंदी देखते हैं?
हाँ, देखता हूँ जय जगन्नाथ, मैं सब्सक्राइबर भी हूँ उनका।
बहुत बहुत धन्यवाद आपकी। ऐसे ही जय जगन्नाथ टीवी पर जुड़े होकर रहिए। भक्त ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର ଏପରି ଲୀଳା କରନ୍ତି ମହାପ୍ରଭୁ। କଳିଙ୍ଗରୁ ଉତ୍କଳ କ୍ଷେତ୍ରରେ, ଓଡ୍ର ପ୍ରଦେଶରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜିତ। ମହାପ୍ରଭୁ ଭକ୍ତଙ୍କ ସହିତ ଅଦ୍ଭୁତ ଲୀଳା କରନ୍ତି। ଲୀଳାମୟ ପୁରୁଷୋତ୍ତମ ଭକ୍ତ ଆମ ପାଖରେ ଉପସ୍ଥିତ। ସ୍ୱାଗତ କରିବା ତାଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। କୋଉଠୁ ମା ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୋ ନାଁ ଲକ୍ଷ୍ମୀ ଦେବତା। ଆଉ ମୋ ନାଁ ଲକ୍ଷ୍ମୀ ଦେବତା, ମୁଁ କଟକରୁ ଆସିଛି।
7ଟା ପରେ ତଳକୁ ରଖ। ମା, କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ମା?
ମୁଁ ଅନୁଭୂତି ଚାହିଁଛି, ମୋ ପିଲାଟା ଆଜି ମହା ବିପଦରେ ପଡ଼ିଛି, ତାକୁ ଉଦ୍ଧାର କରିବେ ମହାପ୍ରଭୁ, ଏତିକି ଡାକୁଛି। ମହା ଦୁଃଖରେ ପଡ଼ିଛି ସେ। ଆଉ ମୁଁ ପ୍ରଭୁକୁ ବହୁତ ଭଲ ପାଏ। ମୁଁ ମାସେ 2 ମାସ ମୋତେ ପ୍ରଭୁ ଆଣନ୍ତି, ମୁଁ ଏକୁଟିଆ ବି ଆସେ। ଆଉ ପରିସ୍ଥିତି ମୋର ବହୁତ ଖରାପ। ପ୍ରଭୁ ମୋ ପିଲାଟାକୁ ଖାଲି ଉଦ୍ଧାର କରନ୍ତୁ ଦୁଃଖରୁ। ବହୁତ ବିପଦରେ ପ୍ରଭୁ ପଡ଼ିଛି ମୋ ପୁଅ। ଜଗନ୍ନାଥ, ମୋତେ ଏତିକି ଉଦ୍ଧାର କର।
ମା ଆଜି ମହାପ୍ରଭୁଙ୍କର ପାଖରେ ଗୋଟିଏ କାମନା କରୁଛନ୍ତି, ପ୍ରଭୁ ମୁଁ ମୋ ପାଇଁ ଆସିନାହିଁ, ମୋ ସନ୍ତାନ ପାଇଁ ଆସିଛି। ଆପଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆପଣ ସବୁ ଜିନିଷ ଜାଣନ୍ତି। ଆପଣ ମୋତେ କିଛି ନ ଦିଅନ୍ତୁ, ମୋ ପୁତ୍ର ଟିକେ ଉଦ୍ଧାର କରନ୍ତୁ।
ବିପଦରେ।
ଆପଣ ଆରତ ତ୍ରାଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି ଆଉ ସଦାବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହନ୍ତୁ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଭାବ ଅନେକ ରହିଥାଏ।
ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ ମହାପ୍ରଭୁ କ'ଣ ଅନୁଭବ ଦେଇଛନ୍ତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ନାଁ କହିବେ?
ବିରଜା ମନ୍ଦିର ଆଜ୍ଞା।
ନାଁ କହିବେ ଆଜ୍ଞା?
ଆନନ୍ଦ ସାହୁ ମତେ।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା?
ଗୋଟେ ରୋଗ ହେଇଥିଲା ମୋର, ଭଲ ହେଇଯାଇଛି, ସୁସ୍ଥରେ ମୁଁ ଆଇଛି, ଭଲ ହେଇଯାଇଛି, ନିରୋଗ ଅଛି ଆଉ ଭଲ ହେଇଯାଇଛି, ଆସିଛି ଆଉ ଖୁସିରେ।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ହଁ, ସେନି କାଳିଆକୁ ଦର୍ଶନ କରିବାକୁ ଆସିଛି, ଭଲ ଦେହ ଭଲ ହେଇଗଲା, ଭଲ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କର ପ୍ରଗାଢ଼ ବିଶ୍ୱାସରେ ଭଗବାନ ସବୁ ଜିନିଷ କରିଥାନ୍ତି, କରୁଣା ବତ୍ସଳ ସିଏ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ତୁମକୁ ତ ସବୁବେଳେ ଦେଖ, ଆମେ ଦେଖିଲା ବେଳକୁ ଦେହ କଣ ହେଇଯାଏ ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ଭକ୍ତ ଭଗବାନଙ୍କର କଥା, ଭକ୍ତମାନଙ୍କର ଅନୁଭୂତିରେ ଆପଣମାନେ ଦର୍ଶକ ବନ୍ଧୁ ଝୁମୁଛନ୍ତି। ଆମ ପାଖରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଅନୁଭୂତି ବିଷୟରେ ଜାଣିବା, ନୂଆ ଭକ୍ତଙ୍କର ନୂଆ ଅନୁଭୂତି। ସ୍ୱାଗତ ମା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଯାଜପୁର ଜିଲ୍ଲାରୁ ଆସିଛି, ସାବିତ୍ରୀ ସାହୁ। ବିରଜା
ମା, କ'ଣ ଅନୁଭୂତି ରହିଛି ମହାପ୍ରଭୁଙ୍କ ନେଇ?
ଅନୁଭୂତି କହିବି, ମୋ ସ୍ୱାମୀଙ୍କର ଏମିତି ଗୋଟେ ରୋଗ ହେଇଥିଲା, ଆମେ ସମସ୍ତେ ନର୍ଭସ ହେଇଯାଇଥିଲୁ। ସେ କାଳିଆ ଠାକୁରଙ୍କୁ ଡାକିବା ଦିନରୁ ସେ ରୋଗଟି ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୋ ସ୍ୱାମୀ ମୋର ପରିବାର ଚଳେଇ ପାରୁଛନ୍ତି। ସେ କାଳିଆ ଠାକୁର ଆମର ସବୁ କିଛି। ଆମେ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, ସବୁବେଳେ ଜଗନ୍ନାଥ ଟିଭି ଦେଖୁ, ଜଗନ୍ନାଥ ବିଷୟରେ ସବୁ ଜାଣୁ। ମଙ୍ଗଳ ଆଳତୀ ଆଉ ସଞ୍ଜବେଳେ ଯେଉଁ ଦେଖାନ୍ତି କାକୁଡ଼ି ଖାଇଙ୍କର, ମା ମଙ୍ଗଳାଙ୍କର ସବୁ ଆମେ ଦେଖୁ ଜଗନ୍ନାଥ ଟିଭିଙ୍କର। ହେ ପ୍ରଭୁ।
ଆଜି ମହାପ୍ରଭୁ ଗୁଣ୍ଡିଚା ମାଙ୍କ ପାଖରେ ଅଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। ଆପଣଙ୍କୁ କିପରି ଭାବରେ ମହାପ୍ରଭୁ ଆଜି ଶ୍ରୀମନ୍ଦିର ଛାଡ଼ିକି ଆସିଛନ୍ତି? ସବୁବେଳେ ଶ୍ରୀମନ୍ଦିରରେ ଦର୍ଶନ କରୁଥିଲେ ରତ୍ନ ସିଂହାସନରେ, ଆଜି ମହାପ୍ରଭୁ ଜନ୍ମ ବେଦୀରେ ଅଛନ୍ତି, ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ କ'ଣ ଜଣେଇଲେ ମା?
କଣ ଜଣେଇନି, ସୃଷ୍ଟିକୁ ଭଲ ରଖନ୍ତୁ, ସୃଷ୍ଟିର ମଙ୍ଗଳ କରନ୍ତୁ, ତା ଭିତରେ ମୋ ପିଲାମାନଙ୍କୁ ମଙ୍ଗଳ କରନ୍ତୁ। ହରି ସବୁବେଳେ ମୋତେ ଆଣନ୍ତୁ ଗୁଣ୍ଡିଚା ଯାତ ମୁଁ ଦେଖେ ଆଉ ଆଡ଼ପ ମଣ୍ଡପରେ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଆଜି ଠାକୁରଙ୍କୁ ଦେଖିକି ମୁଁ ଧନ୍ୟ ହେଇଯାଇ, ତିନିଥର ଦର୍ଶନ କରିଛି ଜଗନ୍ନାଥଙ୍କୁ। ପ୍ରଭୁ, ଏତିକି କହିକି ମୁଁ ରହୁଛି।
ଶୁଣୁଥିଲେ ସେଇ ଭକ୍ତଙ୍କର ଅନୁଭୂତି ଯେ ଗୋଟିଏ କଥା, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରଭୁ ଆପଣ ହିଁ ମୋତେ ଡାକନ୍ତୁ। ଆଡ଼ପ ଦର୍ଶନ କରି ମହାପ୍ରଭୁ ଆନନ୍ଦିତ ହେଉଛନ୍ତି। ସ୍ୱାଗତ କରିବା ସେ ଭକ୍ତଙ୍କୁ। ପୁଣି ଉପସ୍ଥିତ ଭକ୍ତ, ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭୂତି। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ମୁଁ ବାଲିପାଟଣା ଖୋର୍ଦ୍ଧାରୁ ଆସିଛି।
କ'ଣ ଅନୁଭୂତି ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ଆଜ୍ଞା, ଗତ ବର୍ଷ ଏଇ ଆଜକୁ ବର୍ଷ ହେବ ମୋର ଲିଭରଟା ଫାଟିଗଲା, ରକ୍ତ ମାନେ ଭୋମିଟିଂ ହେଲା। ସେତେବେଳେ ମୁଁ ଅଚେତ ହେଇଗଲି। ଅଚେତ ହେଲା ପରେ ମୁଁ ଭାବିନଥିଲି ଯେ ମୁଁ ବଞ୍ଚିବି ବୋଲି। ଯାହା ହଉ, ମହାପ୍ରଭୁ ଭଗବାନଙ୍କ ଜଗନ୍ନାଥଙ୍କ ତରଫରୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ମୋର ଆରାଧ୍ୟ ଦେବତା। ମୋ ଘରେ ମଧ୍ୟ ସମସ୍ତେ ଡାକନ୍ତି। ମୋ ସ୍ତ୍ରୀ ମଧ୍ୟ ବହୁତ ତାଙ୍କୁ ମନା ଇଏ କରେ। ତେଣୁ ସେ ଜଗନ୍ନାଥଙ୍କୁ ଡାକିଲେ 3 ଦିନ ମୋର ସେନ୍ସ ନ ରହିଲା, ରହିନଥିଲା। ତାପରେ ମୁଁ ସୁସ୍ଥ ହେଲି। ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ କାଲିର ଅନୁଭୂତି, କାଲିର କଥା ମୁଁ କହୁଛି ଆଜ୍ଞା। କାଲି ମୁଁ ଭାବିନଥିଲି ମୁଁ ଆଜି ଆସିବି ବୋଲି। ମନରେ ସ୍ଥିର କରିଥିଲି କେମିତି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ମୋର ମନବାଞ୍ଛା ଟିକେ ଠାକୁରଙ୍କୁ ଜଣାଇବି। କିନ୍ତୁ ପ୍ରକୃତରେ ମୋ ପୁଅ ଆସି କହିଲା ରାତି 9ଟା ବେଳେ, ବାବା କାଲି ତୁମେ ଯିବ। ଆଜି ସକାଳୁ ଆମେ 3ଟା ବେଳେ ଯେତେବେଳେ ବାହାରିଲୁ, ପ୍ରବଳ ବର୍ଷା ହେଉଛି। ଆମେ ଭାବିନଥିଲୁ ଯେ ଆଜି ଆସିପାରିବୁ ବୋଲି। ଯାହା ହଉ, ଜଗନ୍ନାଥ ପାଖକୁ ଏଇଠୁ ବର୍ତ୍ତମାନ ଆସି ପହଞ୍ଚିଲୁ ଏବଂ ବହୁତ ସୁନ୍ଦର ଦର୍ଶନ ହେଲା। ଜଗନ୍ନାଥଙ୍କୁ ଦେଖିକି ଆତ୍ମବିଭୋର ହେଇଗଲା। ମୁଁ ଭାବିନଥିଲି ଏମିତି ମୋର ଦର୍ଶନ ଠାକୁର ମୋତେ ଦେବେ ବୋଲି। ମୁଁ ଟିକେ ଭିଡ଼ ଭିତରକୁ ଯିବାକୁ ଡରୁଥିଲି, କିନ୍ତୁ ଏତେ ସୁନ୍ଦର ଭାବରେ ମୋତେ ଦର୍ଶନ ମିଳିଲା, ଆଶ୍ଚର୍ଯ୍ୟ ରକମ ଲାଗିଲା ଆଜ୍ଞା।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଉ ମହାପ୍ରଭୁ ଆପଣଙ୍କର ସୁନ୍ଦର ଭାବରେ ଭକ୍ତମୟ ଅନୁଭୂତିରେ ଆପଣ ସେ ଦିବ୍ୟ ଅନୁଭୂତିକି ଭକ୍ତମାନଙ୍କୁ ଜଣାଉଥିଲେ ଯେ ଆପଣଙ୍କ ଜୀବନରେ ମହାପ୍ରଭୁ ସୁନ୍ଦର ଭାବରେ ଅନୁଭବ କରାଇଛନ୍ତି ଯେ ଆପଣଙ୍କ ଲିଭରଟି କିପରି ଭାବରେ ହେଇଥିଲା, ଆପଣଙ୍କ ଶରୀର ଆଜି ଆରୋଗ୍ୟ ହେଇଯାଇଛି। ଆଜି ଆପଣ ମହାପ୍ରଭୁଙ୍କୁ କ'ଣ ଜଣେଇଲେ? ଯେତେବେଳେ ସୁନ୍ଦର ଦର୍ଶନଟି କଲେ ମହାପ୍ରଭୁଙ୍କୁ, ଆପଣଙ୍କ ବିଷୟରେ କ'ଣ ଜଣେଇଲେ?
ଜଣେଇଲି ଆଜ୍ଞା, ସବୁ ମୋର ମୁଁ ସୁସ୍ଥ ରହିବା ସକାଶେ ଜଗତ ମୋର କଲ୍ୟାଣ ହଉ, ଜଗତ କେମିତି ଭଲରେ ରହୁ। ଆମେ ତ ରୋଗିଣା ଲୋକ, ଯେଉଁ ରୋଗୀ ମୋର ପ୍ରୋବ୍ଲେମ୍ ଯେମିତି ହେଇଛି ଅନ୍ୟ କାହାକୁ ସେମିତି ନ ହଉ। ଜଗନ୍ନାଥ ଏତିକି ଆଶୀର୍ବାଦ କରନ୍ତୁ, ସମସ୍ତେ ସୁସ୍ଥ ରଖନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଜଗନ୍ନାଥ ଏତିକି ମୁଁ ପ୍ରାର୍ଥନା କରୁଛି।
ଜଣେ ଭକ୍ତ ହିଁ ମହାପ୍ରଭୁଙ୍କ ବିଷୟରେ ଏଇ ଜିନିଷ କହିଥାନ୍ତି ଦର୍ଶକ ବନ୍ଧୁ, କାହିଁକି ନା ଜଗତର ଉଦ୍ଧାର ହେଲେ ମହାପ୍ରଭୁ ଆପଣଙ୍କ ସହିତ ମୁଁ ମଧ୍ୟ ଉଦ୍ଧାର ହେବି, କାରଣ ଜଗତ ଖୁସିରେ ରହିଲେ ମୁଁ ମଧ୍ୟ ଖୁସି ରହିବି। ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଟିକେ ବେପାର କଥା, ଯେତେବେଳେ ସନ୍ଧ୍ୟାବେଳେ ଆସେ ଦେଖେ, ସକାଳେ ଟିକେ ଦେଖେ। ଆଉ ତ କର୍ମକ୍ଷେତ୍ରରେ ବ୍ୟସ୍ତ ରହିଲା ବେଳେ ଦେଖିପାରେନି, କିନ୍ତୁ ଅନ୍ୟ ସବୁବେଳେ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତ ଭଗବାନଙ୍କର ଅପୂର୍ବ ଶରଧାବାଲିରେ ଆପଣମାନେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ଅନୁଭୂତି ରହିଛି, ସ୍ୱାଗତ କରିବା। ମା କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ବଳେଶ ମୌଜା କଟକରୁ ଆଇଛି।
ନାଁଟି ମା?
ଲକ୍ଷ୍ମୀ ବାରିକ।
କ'ଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ରହିଛି ମା?
ଅନୁଭୂତିରେ ଆଇଛି ମାନେ ଗୋଟେ ସାଙ୍ଗ ଘରେ ଗୋଟେ ପେପର ଦେଖୁ ଦେଖୁ ଠାକୁରଙ୍କୁ ଦେଖିଲି। ହଁ, ଠାକୁରଙ୍କୁ ଦେଖିଲି। ହଁ, ଠାକୁରଙ୍କୁ ଦେଖିଲି। ଆଉ ଠାକୁରଙ୍କୁ ଦେଖିଲା ବେଳକୁ ମୁଁ କହିଲି କେଡ଼େ ସୁନ୍ଦର ତାଙ୍କର ନାଁ, କେଡ଼େ ସୁନ୍ଦର ଭେଷ, କେଡ଼େ ସୁନ୍ଦର ହସ, କେଡ଼େ ସୁନ୍ଦର ଚାଲି, ଆଉ ସବୁ ତାଙ୍କର ସୁନ୍ଦର। ମୋ ପାଖକୁ ଆସନ୍ତେ କି ମୁଁ ସବୁବେଳେ ଦେଖନ୍ତି। ହେଲା, ଏମିତି କହିଲାଠୁ ସେଇଦିନ ଏକା ମୋ ପୁଅ ଗୋଟେ ଆଣିଲା ଗୋଟେ ଫଟୋ, ତା ଦେହରେ ସବୁ ଅଛି, ସବୁ ଇଏ ସବୁ କ୍ୟାଲେଣ୍ଡର ଫ୍ୟାଲେଣ୍ଡର।
ଯେତେବେଳେ ମହାପ୍ରଭୁଙ୍କର ସେ ମନ୍ଦ ମନ୍ଦ ହସ, ଅଧରାମୃତ ଆଉ ନୟନକୁ ଦର୍ଶନ କରିଦିଅନ୍ତି ଭକ୍ତ, ଚକା ଚକା ନୟନକୁ, ସେତେବେଳେ ଭାବ ବିହଳିତ ହେଇଯାଆନ୍ତି। ଆଉ ସେତେବେଳେ ଭକ୍ତ ଭଗବାନଙ୍କ ପାଖକୁ କେବଳ ଗୋଟିଏ ଭାବରେ ଆସନ୍ତି, ମହାପ୍ରଭୁଙ୍କ ଟିକେ ଦର୍ଶନ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ଆମର ନାହିଁ। ମୁଁ ପେପର ଦେଖିଲେ ମୁଁ ଠାକୁରଙ୍କୁ ବହୁତ ଭକ୍ତି କରେ ଆଉ ମୁଣ୍ଡିଆ ମାରେ ଆଉ ତାଙ୍କୁ ବହୁତ ଭାବେ, ବୋଲେ କେଡ଼େ ସୁନ୍ଦର ଠାକୁର, କେଡ଼େ ସୁନ୍ଦର ଦର୍ଶନ ଦିଅନ୍ତି, କେଡ଼େ ସୁନ୍ଦର ବେଶ ତାଙ୍କର, କେଡ଼େ ସୁନ୍ଦର ହସ, କେଡ଼େ ସୁନ୍ଦର।
ସେ ହେଉଛନ୍ତି ଅଧରାମୃତ ନୟନ ସୁନ୍ଦର, ଯାହାର ମଧୁର ବଦନ ସୁନ୍ଦର ମଧ୍ୟ ସୁନ୍ଦର ଭାବରେ। ଏହିପରି ଭାବରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହୁଅନ୍ତୁ, ଜୟ ଜଗନ୍ନାଥ ଟିଭି ସହିତ ମା ଯୋଡ଼ି ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭକ୍ତ ଭଗବାନଙ୍କର ସମନ୍ୱୟରେ ଭାବରେ ଭକ୍ତ ଭିଜୁଛନ୍ତି ମହାପ୍ରଭୁଙ୍କ ସହିତ, ଆପଣ ଭିଜୁଛନ୍ତି ଦର୍ଶକ ବନ୍ଧୁ ଭକ୍ତ ଅନୁଭୂତି ସହିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେହି ଦିବ୍ୟ ଅନୁଭୂତି। स्वागत है आपको भक्त अनुभूति कार्यक्रम जय जगन्नाथ टीवी पर। आप कहाँ से आए हैं ठाकुर जी, परिचय देंगे आप।
जी जगन्नाथ स्वामी की जय। हम महाकाल उज्जैन नगरी मध्य प्रदेश से, गुना जिला से आए हैं, जगदीश दास जी वैष्णव जी।
आज जगन्नाथ जी के आपका जीवन में ठाकुर जी की अनुभूति क्या है?
जगन्नाथ जी महाप्रभु हमारी आत्मा में बसते हैं और उनकी प्रेरणा से हम इस महापुरी में सतयुग में बद्री नारायण, त्रेता में रामेश्वरम, द्वापर में द्वारकाधीश, इस कलयुग में महाप्रभु श्री जगन्नाथ स्वामी साक्षात विराजमान है। श्री जगन्नाथ स्वामी महाप्रभु ब्रह्मांड के रचयिता वही है, वही सबके दाता हैं। बोले जगन्नाथ स्वामी की जय।
आप आज दर्शन करके आकर आपको क्या आनंद, कैसे आनंद लग रहा है? आज का अनुभूति ठाकुर जी के बारे में और आपका जीवन में क्या है प्रभु जी?
जीवन में महा आनंद लग रहा है, प्रभु जगन्नाथ स्वामी का साक्षात दर्शन हुए। जैसे आप हम बोल रहे हैं, इसी तरह से महाप्रभु का मिलन हुआ है और जगन्नाथ महाप्रभु की कृपा से आनंद।
ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଟିକେ ଦର୍ଶନ କରିବା ପାଇଁ ଏଇ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ କଳିଯୁଗରେ ଲୀଳାମୟ କ୍ଷେତ୍ରରେ ଲୀଳା କରୁଛନ୍ତି। ଆଉ ଭକ୍ତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଗେଇ ଆସନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। आप जय जगन्नाथ हिंदी देखते हैं?
जी, जय जगन्नाथ। जगन्नाथ चकाने लीला चल बले, तुम न संभालोगे हमें कौन संभाले। जगन्नाथ चका लीला चल बले।
ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କର ସହିତ ମିଳନ କରୁଛନ୍ତି। ସେଇ ଭକ୍ତ ଅନୁଭୂତିରେ ଆପଣମାନେ ଭିଜୁଛନ୍ତି। ଅନୁଭୂତିରେ ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ସେଇ ଦିବ୍ୟ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ?
ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ଶାବର ଶ୍ରୀକ୍ଷେତ୍ର କୋରାପୁଟ ସ୍ଥିତ ଦାମନଯୋଡ଼ିରୁ ଆମେ ଆସିଛୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
କ'ଣ ରହିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି?
ପରମ ଅନୁଭୂତି, ମହାପ୍ରଭୁଙ୍କୁ ଦର୍ଶନ କରିହେବ କି ନାହିଁ ଏ ପ୍ରକାର ବିଚାର ଥିଲା ମନରେ। ହଠାତ୍ ଭୁବନେଶ୍ୱରରେ ପହଞ୍ଚିଲି, ମହାପ୍ରଭୁ ଡାକିଲେ, ଡାକରାରେ କାଲି ରାତିରେ ଆସିଲି। କାଲି ରାତିରେ ଦୁଇ ଦୁଇ ଥର ଦର୍ଶନ, ଆଜି ପୁଣି ବଡ଼ସିଂହାର ପରେ ସକାଳେ ଦର୍ଶନ ହେଲା। ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର। ସେ କାଳିଆ ସାଆନ୍ତ ବସିଛନ୍ତି ସେଠି, ବିଜେ କରିଛନ୍ତି ପାପୀ ତାପୀ ତାରିବା ପାଇଁ। ବହୁତ ଆନନ୍ଦ ଲାଗିଲା। ମହାପ୍ରଭୁଙ୍କର କୃପା ଭିକ୍ଷା କଲୁ ଆମେ, କୃପା ମିଳିଲା ଆମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି, ସେଥିପାଇଁ ତାଙ୍କ ନାଁ ଭକ୍ତବତ୍ସଳ ଦୀନବନ୍ଧୁ। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଇଚ୍ଛା କରନ୍ତି, ମହାପ୍ରଭୁ କୌଣସି ଉପାୟ ମାଧ୍ୟମରେ କରିକିରି ମହାପ୍ରଭୁ ଡାକି ଆଣନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ତାହେଲେ ଭକ୍ତ ଦର୍ଶନ କରିଦିଅନ୍ତି, ମହାପ୍ରଭୁ ଭରି ଦିଅନ୍ତି ଅନେକ ଅନୁଭୂତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖେ, ଆଳତି ଦେଖେ, ବହୁତ ଭଲ ଲାଗେ। ନୀତିକାନ୍ତି ସେଥିରେ ସବୁ ଧାରା ପ୍ରସାରଣ ହୁଏ। ଆନନ୍ଦରେ ଆମେ ମହାପ୍ରଭୁଙ୍କର ନିଜ ଜାଗାରେ ରହିକି ମହାପ୍ରଭୁଙ୍କୁ ଦର୍ଶନ କରୁ, ଶ୍ରୀକ୍ଷେତ୍ରକୁ ଦର୍ଶନ କରୁ, ତାଠୁ ଭଳି ଆନନ୍ଦ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ଭାବରେ ଭକ୍ତ ଚିନ୍ତନ କରିଥାନ୍ତି ମହାପ୍ରଭୁଙ୍କୁ ସ୍ୱାଗତ କରିବା ସେ ଭକ୍ତଙ୍କୁ କ'ଣ ରହିଛି ତାଙ୍କର ସେହି ଦିବ୍ୟ ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନା କରିବେ ସୁନ୍ଦର ଭାବରେ। स्वागत है आपकी जय जगन्नाथ भक्त अनुभूति कार्यक्रम पर। आप कहाँ से आए हैं, आपका नाम बोलेंगे?
हिंदी बोले, हिंदी।
आप नाम बोलेंगे, कहाँ से आए हैं?
मेरा नाम है लेखराज मीना। हम गुना जिला से आए हैं। मोहनपुर गांव है हमारा, तहसील कुमराज है।
जगन्नाथ जी का क्या अनुभव है आपका जीवन में?
जगन्नाथ जी का हमारा अनुभव यह है कि हमें तो दूसरी बार ये दर्शन दिए भगवान जगन्नाथ जी स्वामी ने, और हमें ऐसा लगता है कि आगे हमें इतना महाआनंद हो रहा है कि हम कोई मुख से जबान से कुछ कह नहीं सकते हैं। हमारे वाणी में तो शब्द नहीं जो हम इनकी प्रभुता गा सकते हैं। हमें बहुत महाआनंद आ रहा है, बहुत अच्छा लग रहा है यहाँ पर भगवान।
ଯାହାଙ୍କ ବିଷୟରେ ବ୍ରହ୍ମା ଆଉ ଶଙ୍କର ମଧ୍ୟ ଜାଣିପାରନ୍ତି ନାହିଁ, ଭକ୍ତ କେବଳ ଅନୁଭବ କରିଥାନ୍ତି ମହାପ୍ରଭୁ। କାରଣ ଭକ୍ତଙ୍କ ପାଖରେ କୌଣସି ଶବ୍ଦ ନଥାଏ ତାଙ୍କ ବିଷୟରେ କହିବା ପାଇଁ। ଶବ୍ଦ ବ୍ରହ୍ମ ହେଉଛନ୍ତି ସିଏ। ଟିକିଏ କୃପା କରିଦେଲେ ଶବ୍ଦ ବ୍ରହ୍ମରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରି ଭକ୍ତ ଭରି ଦିଅନ୍ତି ମହାପ୍ରଭୁ ଅନେକ ଅନୁଭୂତି। ଶୁଣୁଥିଲେ ଭକ୍ତଙ୍କ ସେଇ ଦିବ୍ୟ ଅନୁଭୂତି। आप जय जगन्नाथ हिंदी देखते हैं?
हाँ, जय जगन्नाथ हिंदी देखते हैं हम।
बहुत बहुत धन्यवाद आपकी, ऐसे जुड़े होकर रहिए। ଦର୍ଶକ ବନ୍ଧୁ, ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅନେକ ଜାଗାରୁ ଆସିଥାନ୍ତି ଆଉ ଭରି ଦିଅନ୍ତି ମହାପ୍ରଭୁ ତାଙ୍କ ମନରେ ଅନେକ ଅନୁଭୂତି। ଆମ ପାଖରେ ଭକ୍ତ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
କଟକ ଜିଲ୍ଲା ମାହାଙ୍ଗା ଥାନା ବ୍ରାହ୍ମଣ ମଣିଜରୀ ଗାଁ।
କ'ଣ ଅନୁଭୂତି ରହିଛି ମା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ଆସିନି ମଙ୍ଗରାଜ। ଅନୁଭୂତି ଠାକୁରଙ୍କୁ ନେଇ ମୋର ଦୁଃଖ ସୁଖ ସବୁ କହିବି। ଆଗେ ଠାକୁରଙ୍କ ବିଷୟରେ କହିବି। କାଲି ମୁଁ ମାଆଙ୍କ ଦର୍ଶନ ପାଇଁ ରାତି 12ଟା ଯାକେ ଅପେକ୍ଷା କରି କରି ମାନେ ଆସିପାରିଲିନି। 2ଟା ରାତିରୁ ମୋତେ କାଳିଆ ଠାକୁର ଯାଇ ପିଟିଲେ ଯେ ମା ତ ପଳେଇ ଯିବେ, ତୁ କେତେବେଳେ ଆସି ଦର୍ଶନ କରିବୁ? ମୁଁ ଏଠୁ ଧଡ଼ପଡ଼ିକି ଉଠିଲି, 2ଟା ବାଜିଥାଏ। ନିତ୍ୟକର୍ମ ସାରିଦେଇ ଆଉ ମାନେ ପିନ୍ଧା ପିନ୍ଧି କିଛି କରିନି। ମୁଁ ସବୁ ନାମାବଳୀ ଆଉ ତୁଳସୀ ମାଳି ଜରିରେ ପୁରେଇ ରଖିଥିଲି। ସନ୍ଧ୍ୟାବେଳୁ ପଇସା ମୁଣି ପଡ଼ିଯାଇଛି, ମୋର ଆଉ ଲକ୍ଷ୍ୟ ନାହିଁ। ଅଟୋରେ ଆସିଲି, ଅଟୋବାଲାକୁ ପଇସା ଦେଲା ବେଳକୁ ମାନେ ପଇସା ପାଇଲିନି। ମୁଁ କହିଲି, ବାପା, ମୁଁ ପଇସା ନାହିଁ, ଆଉ ମୋତେ ଏଇଠି ଓହ୍ଲେଇ ଦେ। ସେ ପୁଅ କହିଲା, ମା ହେଇଥିଲେ ମୁଁ କ'ଣ ତୁମକୁ ଅଧ ବାଟରେ ଛାଡ଼ି ଦେଇଥାନ୍ତି? ମା, ମୁଁ ତୁମକୁ ନେଇ ମନ୍ଦିର ପାଖରେ ପହଞ୍ଚେଇ ଦେବି। ସେଇ କାଳିଆ ଠାକୁରଙ୍କ ଦୟାରୁ ମୁଁ ଆଜି ମାଆଙ୍କ ଦର୍ଶନ ପାଇଲି, ଠାକୁରଙ୍କର ଦର୍ଶନ ପାଇଲି। ଆଉ ଏତିକି ଦୁଃଖ କହିବି, ସୁଖ କହିସାଇଲି, ଦୁଃଖ କହିବି। 40 ବର୍ଷ ହେଲା ମୋ ପାର୍ଟନର ମୋ ସାଙ୍ଗରେ ଆସୁଥିଲେ। 2 ବର୍ଷ ହେଲା କାଳିଆ ଠାକୁର ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ଆଉ ପାରାଲିସିସରେ ପକାଇ ଦେଇଛନ୍ତି। ସେଇ ଦୁଃଖଟା ମୋତେ ବହୁତ କଷ୍ଟ ଦେଉଛି। ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି ଆରୋଗ୍ୟ ତାଙ୍କୁ କରିଦେଉନ୍ତୁ, ଏତିକି ମୋର ବିନତି।
ଭକ୍ତ ଭଗବାନଙ୍କ ପାଖରେ ଟିକେ ଲୀଳା କରନ୍ତି, କାରଣ ମହାପ୍ରଭୁଙ୍କୁ ଟିକେ ଚିନ୍ତନ କରିବା ପାଇଁ ଭକ୍ତଙ୍କୁ ସବୁବେଳେ ମହାପ୍ରଭୁ ଏପରି ଭାବରେ ରଖିଥାନ୍ତି ଯେ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜଗନ୍ନାଥ ପୂଜା ପଣ୍ଡାଙ୍କର ମୁଁ ଧର୍ମ ଝିଅ। ସେମାନେ ମୋତେ ଆଶ୍ରୟ ଦେଇଛନ୍ତି ବୋଲି ମୁଁ ତାଙ୍କ ଘରେ 15 ଦିନ, 8 ଦିନ ମାନେ ଆସି ରହୁଛି। ଲୋକନାଥ।
ବହୁତ ବହୁତ ଧନ୍ୟବାଦ ମା। ଆପଣ ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହୁଅନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କଥା ଆଉ ଭକ୍ତମାନଙ୍କର କଥାରେ ଆପଣ ଝୁମୁଛନ୍ତି। ମହାପ୍ରଭୁଙ୍କ ପାଇଁ ଭକ୍ତ ଭଗବାନଙ୍କର ଅପୂର୍ବ ମହାମିଳନ ଶରଧାବାଲିରେ ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କ ଅନୁଭୂତି? ସ୍ୱାଗତ ଆଜ୍ଞା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ମୁଁ ଧବଳେଶ୍ୱର କଟକରୁ ଆସିଛି। ମୋ ନାଁ ସ୍ୱର୍ଣ୍ଣଲତା ଦରାଇ। ତ
କ'ଣ ରହିଛି ମା ମହାପ୍ରଭୁଙ୍କର ଅନୁଭୂତି?
ସିଏ ତ ଜଗତର ନାଥ ଜଗନ୍ନାଥ, ତ ତାଙ୍କ ବିଷୟରେ ଯେତେ କହିଲେ ବି ମାନେ ଇଏ କରିହବ ନାହିଁ, ଯେତେ କହିଲେ ବି କହିପାରିବୁନି ଆମେ। ତ ଅନୁଭୂତି ଅଛି ଏଇଆ କି ଏବେ ମୁଁ ଜଗନ୍ନାଥଙ୍କର ଏଇ ରଥଯାତ୍ରା ଦେଖୁଥିଲି, ମୋ ଫୋନରେ ବହୁତ ଲୋକ ଆସନ୍ତି, ଆଉ ମୁଁ ଦେଖିକି ଯୋଉଦିନ କାନ୍ଦିଛି ଜଗାକୁ, ମାନେ ବିଶ୍ୱାସ କରିବେନି, ତା ପରଦିନ ଏଇ ମତେ ଆମ ରିଲେଟିଭ ଫୋନ କରିକି କହିଲେ କି ଆସ ଯିବା ପାଇଁ ପୁରୀ। ତ ତା ପରଦିନ ହିଁ ମୁଁ ଠାକୁରଙ୍କୁ ଏଇଠିକି ଆସିଛି। ଆଉ ସତରେ ତାଙ୍କ କଥା ଯେ କହିଲେ ବି ଦେହ ଶୀତେଇ ଯାଏ, ଆଖିରୁ ଲୁହ ବି ଆସେ। ଆଉ କ'ଣ କହିବି, ମାନେ କହୁଛି ଖାଲି ଭଗବାନ ସବୁବେଳେ ଆମ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ମୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୁଁ ଏମିତି ସବୁଦିନ ମୋ ଜୀବନ ଥିବା ଯାଏଁ ତାଙ୍କୁ ଡାକୁଥିବି। ଆଉ କ'ଣ କହିବି, ଆଉ ଗୋଟେ ତାଙ୍କ ନାଁରେ ମୁଁ ଗୀତ ଗାଇବା ପାଇଁ ଚାହୁଁଛି। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ସବୁବେଳେ ସେଇ ମନକୁ ମହାପ୍ରଭୁଙ୍କ ପାଖରେ ଲଗେଇବା ପାଇଁ ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ବୁଝିବା ପାଇଁ ଭକ୍ତ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ସହିତ ଭକ୍ତଙ୍କୁ ଟିକେ ଦର୍ଶନ କରିଥାନ୍ତି। ସେହିପରି ଭକ୍ତଙ୍କ ଅନୁଭୂତିରେ ଆପଣ ଦର୍ଶନ କରୁଥିଲେ। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଫଲୋ ବି କରିଛି ଇନଷ୍ଟାଗ୍ରାମରେ, ସବୁବେଳେ ଠାକୁରଙ୍କ ଭିଡ଼ିଓ ଯାଉଛି। ମୁଁ ସବୁଦିନ ସନ୍ଧ୍ୟା ଆଳତି, ମଙ୍ଗଳ ଆଳତି ସବୁବେଳେ ଦେଖୁଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଆଉ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଏହିପରି ଯୋଡ଼ି ହେଇକି ରୁହନ୍ତୁ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସମନ୍ୱୟ ଅନେକ ରହିଛି। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା, ଭକ୍ତମାନଙ୍କର ଭାବକୁ ଦର୍ଶନ କରିବା ପାଇଁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଇଁ ଆସନ୍ତି, ସୁନ୍ଦର ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା ରଖି ରତ ଅଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ ଏବଂ ମହାପ୍ରଭୁଙ୍କର ଭକ୍ତମାନଙ୍କର ଟିକେ ଭାବମୟରେ ଝୁମିବା ପାଇଁ ଆପଣମାନେ ମଧ୍ୟ ଅନୁଭୂତିରେ ଝୁମୁଛନ୍ତି। ସ୍ୱାଗତ କରିବା, ଆମ ପାଖରେ ଭକ୍ତ ଉପସ୍ଥିତ ଅଛନ୍ତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ସାରିଦେବେ।
ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ କୁମାର ରାଉତ। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନମନପୁର ଗ୍ରାମ। ମୁଁ ଏଠି
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି କ'ଣ ନା, ମୋର ମିସେସ୍ଙ୍କର ଡେଲିଭରି ଥିଲା 2024ରେ। ତାଙ୍କୁ ମୁଁ ଆଣିକିରି ମେଡ଼ିକାଲ, ପୁରୀ ମେଡ଼ିକାଲ ଆଡ଼ମିଟ୍ କରିଥିଲି। ଯିଏକି ତାଙ୍କର ଡକ୍ଟର କହିଲେ ତାଙ୍କର ୱାଟର ଲେବୁଲ୍ ଶୁଖିଯାଇଛି, ତାଙ୍କୁ ମିନିମମ୍ 7-8 ଦିନ ଅବଜରଭେସନ୍ ରଖିବେ, ତାପରେ ଡେଲିଭରି କରିବେ। କିନ୍ତୁ 7-8 ଦିନ ଅବଜରଭେସନ୍ ରଖିଲା ପରେ ସେମାନଙ୍କ ମିସେସ୍ଙ୍କର ଯେଉଁ ପିଲା କଣ୍ଡିସନ୍ ବହୁତ ଆହୁରି କ୍ରିଟିକାଲ୍ ହେଇଗଲା। ଡକ୍ଟର କହିଲେ ଯେ କି 2 ଜଣରୁ ଜଣକୁ ସେଭ୍ କରିହେବ, ଆଉ ତୁମେ କ'ଣ କହୁଛ କୁହ, ଆଉ ପିଲା ପୁରାପୁରି ଶୁଖିଲାରେ ଅଛି, ଆଉ ଏଠି ଇମ୍ପସିବୁଲ୍, ଜଣକୁ ହିଁ ସେଭ୍ କରିହେବ। ମୁଁ ଆଉ କିଛି ବୁଝି ପାରିଲିନି। ତା ପରଦିନ ରାତିରେ, ସେ 16 ତାରିଖ ଦିନ ରାତିରେ କହିଲେ ଯେ ଏଠି ଆଉ ହୋଇପାରିବନି, ତୁମେ ଯଥାଶୀଘ୍ର ଏଠୁ ନେଇଯାଆନ୍ତୁ, କଟକ ନେଇଯାଆନ୍ତୁ। ମୁଁ ଆଉ କିଛି ବୁଝିବାର ଦିଶିଲାନି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଗଲି କେଉଁଠି ସିଂହଦ୍ୱାର ସାମ୍ନାକୁ। ସିଂହଦ୍ୱାର ସାମ୍ନାରେ ଠାକୁରଙ୍କୁ ନମସ୍କାର ହେଇକି ଜଷ୍ଟ ଫେରୁଛି, ମୋ ପଛରେ ଗୋଟେ କାର୍ ଆସି ଚାଲିଛି। ମୋତେ କହିଲେ, ଭାଇଟା ଭୁବନେଶ୍ୱର ଯିବ କି? ଆସ ଆସ, ମୁଁ ମେଡ଼ିକାଲ ପାଖରେ ଗାଡ଼ି ଲଗାଉଛି। ମୁଁ ତାକୁ କହିନି ଯେ କି ମୁଁ ଭୁବନେଶ୍ୱର ଯିବି କି ମେଡ଼ିକାଲ ପାଖରେ ଗାଡ଼ି ଲଗାଇବାକୁ ତାକୁ କହିନି। ମାନେ ମୋ ପଛରେ ସିଏ ଆସିକିରି ଯାଉଛି। ମୁଁ ଛାନିଆ ହେଇଗଲି, ଭଲସେ ଦେଖିଲି ତା ମୁହଁକୁ। ମୁଁ ତ ତାକୁ କହିନି ମେଡ଼ିକାଲ ଆସ ଭୁବନେଶ୍ୱର, ସିଏ ହଠାତ୍ ଆସି ମେଡ଼ିକାଲ ପାଖରେ ଗାଡ଼ି ଲଗେଇଲା। ମୁଁ ସାଙ୍ଗେ ସାଙ୍ଗେ ମିସେସ୍କୁ କାରରେ ନେଇ ଗଲି ପଳେଇ। ତାପରେ 17 ଦିନ ଭୋର 5:45ରେ ମୋର ପୁଅଟି ହେଲା। ମା ପୁଅ ଭଲସେ ସୁରକ୍ଷିତ ରହିଲେ। ତାପରେ ସକାଳୁ ସେ ଡ୍ରାଇଭର ଭାଇନାକୁ ଖୋଜିଲି, ଯାଇକି ମିଠା ଦେବା ପାଇଁ ନେଇ ଖୋଜିଲି, ସେ ଡ୍ରାଇଭର ଭାଇନାକୁ ଆଉ ପାଇଲିନି ସାଙ୍ଗେ। ଏଇଟା ମୋର ପୁରାପୁରି ବହୁତ ବଡ଼ ଅନୁଭୂତି।
ଶୁଣୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁ ଏପରି ଭାବରେ ଭକ୍ତଙ୍କ ସହିତ ଲୀଳା କରନ୍ତି। ଭକ୍ତଙ୍କ ପାଖରେ କେବଳ ରହିଥାଏ ଗୋଟିଏ କଥା, ଭକ୍ତମାନଙ୍କର ସେଇ ମହାପ୍ରଭୁଙ୍କର ସିଏ ଅନୁଭବ ଆଉ ଅନୁଭୂତିର କଥା।
ଶୁଣୁଥିଲେ କିପରି ଭାବରେ ମହାପ୍ରଭୁ ଭକ୍ତଙ୍କ ଜୀବନକୁ ଆସି ମହାପ୍ରଭୁ ତାଙ୍କ ଜୀବନରେ ଭରି ଦେଇଛନ୍ତି ଅନେକ ଅନୁଭବ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କ ପାଖରେ ସେବାରେ ଅଛନ୍ତି। ଆଉ ମହାପ୍ରଭୁଙ୍କୁ କ'ଣ ଜଣେଇଲେ?
ମହାପ୍ରଭୁଙ୍କୁ ଏତିକି ଜଣେଇଲି, ପ୍ରଭୁ ମୋତେ ସବୁବେଳେ ଏଇଭଳିଆ ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ, ମୁଁ ଆଉ କିଛି ମାଗୁନି। ଆଜି ସକାଳୁ ଯାଇ ଦର୍ଶନ କଲି ଠାକୁରଙ୍କୁ, ଯେତେବେଳେ ଆଖିକି ଆଖି ମିଶିଦେଲି, ଠାକୁର ମୋତେ ଲାଗିଲା ଯେ ଠାକୁର ମୋତେ ଅନେଇ ମାନେ ହସିଦେଲେ, ମୁଁ ତୋ ପଛରେ ସବୁବେଳେ ଅଛି, ଠାକୁର ମୋତେ ଏହା କହୁଥିଲେ।
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ଦେଖେ, ସବୁବେଳେ ଦେଖେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଭାବରେ ଭକ୍ତ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତି, କାହିଁକି ନା ମହାପ୍ରଭୁଙ୍କ ସହିତ ଏ ଅପୂର୍ବ ସଂଯୋଗ ଭକ୍ତ କେବଳ ଭଗବାନଙ୍କର ରହିଥାଏ। ସେଇ ଭାବରେ ଆପଣମାନେ ସକାଳର ସମୟ ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଟିଭି ପ୍ରସାରିତ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ସହିତ ଭିଜୁଥିଲେ ଅନେକ ଭକ୍ତଙ୍କର ଅନେକ କଥା, ମହାପ୍ରଭୁଙ୍କର ନାମ, କିଏ କେଉଁ ରୂପରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ତାଙ୍କ ପାଖରେ ଆସି ମହାପ୍ରଭୁ ଲୀଳା କରି ତାଙ୍କୁ ଭରି ଦେଉଛନ୍ତି ଅନୁଭବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେହିପରି ଭାବରେ ଭକ୍ତ ଭଗବାନଙ୍କ ସହିତ ଏଇ ଶରଧା ବାଲିରେ ଆଜି ଝୁମୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଉତ୍କଣ୍ଠାର ସହିତ ଭକ୍ତଙ୍କ ସହିତ ଦର୍ଶନ କରିବା ସହିତ ସେ ଅନୁଭବକୁ ଶ୍ରବଣ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଜୀବ ଏଇ ସଂସାରକୁ ଆସିଥାଏ, ସେତେବେଳେ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଗାଥା, ମହାପ୍ରଭୁଙ୍କର ଚିନ୍ତନ କରିବା ପାଇଁ ହିଁ ପରମବ୍ରହ୍ମଙ୍କ ନିକଟରେ ପ୍ରାର୍ଥନା କରିକି ଆସିଥାନ୍ତି। କିନ୍ତୁ ସେତେବେଳେ ପରମବ୍ରହ୍ମଙ୍କର ଅପୂର୍ବ ଭାବରେ ଯେତେବେଳେ ଯୋଗ ମାୟାଙ୍କର ସଂସାର ରୂପକ ମାୟାରେ ଜୀବ ପଡ଼ିଯାଏ, ସେତେବେଳେ ସେ ମହାପ୍ରଭୁଙ୍କୁ ଟିକେ ଭୁଲି ଯାଇଥାଏ। କିନ୍ତୁ ମହାପ୍ରଭୁ ଭକ୍ତଙ୍କୁ କେତେବେଳେ ଭୁଲନ୍ତି ନାହିଁ, ସବୁବେଳେ ଭକ୍ତଙ୍କୁ ଭକ୍ତଙ୍କ ପାଖକୁ ଡାକନ୍ତି, ଭକ୍ତଙ୍କୁ ଡାକନ୍ତି ବୋଲି ତାଙ୍କ ନାଁ ହେଲା ଭକ୍ତ ବତ୍ସଳ ଦୀନବନ୍ଧୁ। ସବୁବେଳେ ମହାପ୍ରଭୁ ହାତକୁ ପ୍ରସାରିତ, ଭୁଜକୁ ପ୍ରସାରିତ କରିକି ଭକ୍ତଙ୍କୁ ଡାକିଥାନ୍ତି। କେତେବେଳେ ମଧ୍ୟ ମହାପ୍ରଭୁ ଭକ୍ତଙ୍କୁ ଆପଣାର ଅଆପଣାର କରିନାହାନ୍ତି, ମହାପ୍ରଭୁ ସବୁବେଳେ ଆପଣାର କରିକି ରଖିଛନ୍ତି ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ଆପଣମାନେ ସେଇ ଭକ୍ତ ଅନୁଭୂତିରେ ଝୁମୁଛନ୍ତି। ଭକ୍ତ ଭଗବାନଙ୍କର ସ୍ୱାଗତ କରିବା, ସେ ଭକ୍ତକୁ କ'ଣ ରହିଛି ତାଙ୍କ ଜୀବନରେ ମହାପ୍ରଭୁଙ୍କର ସେ ଅନୁଭୂତି। ସ୍ୱାଗତ ଆଜ୍ଞା, କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବାପନ ରାୟ, ମୁଁ କଟକରୁ ଆସିଛି।
ନାଁଟି ଆଜ୍ଞା?
ବାପନ ରାୟ।
କ'ଣ ରହିଛି ଆଜ୍ଞା ମହାପ୍ରଭୁଙ୍କର ଅନୁଭୂତି?
ମହାପ୍ରଭୁଙ୍କ ଅନୁଭୂତି ତ କହିଲେ ସେ ସରିବନି କେବେ ବି। ମାନେ ଆପଣ କହି ଚାଲିଥିବେ, ସେ ବାହାରି ଚାଲିଥିବ ଅନର୍ଗଳ। ପ୍ରଭୁ ଗୋଟେ ଅଲଗା ପ୍ରକାର ଅଲୌକିକ ଜିନିଷ। କେବେ ଆଜି ପର୍ଯ୍ୟନ୍ତ ଆଡ଼ପ ଦର୍ଶନ କେବେ କରିନଥିଲି। ବହୁତ ଦିନର ଇଚ୍ଛା ଥିଲା ଆଡ଼ପ ଦର୍ଶନଟେ କରିବି ବୋଲିକିନା। ସକାଳୁ ମାନେ କାଲି ରାତିରୁ ମୋ ମିସେସ୍ କହିଲେ ଯେ ନାଇଁ ଯିବା କାଲି, ତ ରାତି 3ଟାରୁ ଗାଧେଇ ପାଧେଇ ବାହାରିକିନା ଆସିଲୁ। ମାନେ ଏତେ ସୁରୁଖୁରୁରେ ଆସିଲୁ, ମାନେ ଯେମିତି ମନୋରମ ଯେମିତି ହେଇଛି ବାତାବରଣ ଯେଉଁ ଭଳିଆ, ଆଉ ତା ଭିତରେ ମାନେ ଜୀବନର ପ୍ରଥମ ଥର ପାଇଁ ଆଡ଼ପରେ ଦର୍ଶନ କଲି। ମାନେ ମନ୍ଦିରରେ ସେଇଭଳିଆ ଦର୍ଶନ ହୁଏନି, ମାନେ ହୁଏନି। ଠାକୁର ଏତେ ସୁନ୍ଦର ଭାବରେ ସାଜି ଗୁଜିକିନା ବସିଛନ୍ତି, ଯେଉଁ ମାନେ ଗୋଟେ ଅଲଗା ପ୍ରକାର, ମାନେ ତାକୁ ଭାବରେ ପ୍ରକାଶ, ଖାଲି ଭାବରେ ପ୍ରକାଶ କରିହେବ, ମାନେ ତାକୁ ଶବ୍ଦରେ ପ୍ରକାଶ କରିହେବନି। ମାନେ ଜୟ ଜଗନ୍ନାଥ, ଆଉ ଅଧିକା କିଛି କହିବି ହେବନି।
ଆଜି ଆପଣ ମହାପ୍ରଭୁଙ୍କର ପ୍ରଥମ ଥର ଆଡ଼ପ ମଣ୍ଡପରେ ଦର୍ଶନ କଲେ। ମହାପ୍ରଭୁଙ୍କୁ ସବୁବେଳେ ଚିନ୍ତା କରୁଥିଲେ, ପ୍ରଭୁ ରତ୍ନ ସିଂହାସନରେ ମୁଁ ଦର୍ଶନ କରିଛି, ଭକ୍ତମାନଙ୍କର ସହିତ ଆଡ଼ପ ଦର୍ଶନ କଲେ, ଆଜି କିପରି ଆନନ୍ଦ ଲାଗିଲା ଆଉ କ'ଣ ମହାପ୍ରଭୁଙ୍କୁ ଜଣେଇଲେ?
ମହାପ୍ରଭୁ ତ ସର୍ବତ୍ର, ମହାପ୍ରଭୁ ସର୍ବତ୍ର, ମହାପ୍ରଭୁ ସବୁ ଜାଗାରେ। ଆଉ
ଅତ୍ର ଯତ୍ର ସର୍ବତ୍ର ମହାପ୍ରଭୁ। ସୁନ୍ଦର ଭାବରେ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ସବୁଦିନ ସବୁବେଳେ। ମାନେ ସେ ପତାକା ଉତ୍ତୋଳ ଯେଉଁ ପତାକା ଯେତେବେଳେ ଚେଞ୍ଜ ହୁଏ ସେଠୁ ନେଇକିନା ଇଏ ନେଇକିନା ସବୁ ସକାଳୁ ନେଇକିନା ସବୁବେଳେ ଯେତେବେଳେ ଲାଗେ ଜୟ ଜଗନ୍ନାଥ ଟିଭି ହିଁ ଲାଗେ। ଏଇଟା ଗୋଟେ ହେଲା ପରେ ସୁବିଧା ହେଇଛି କ'ଣ କି ନା ଘରେ ବସିକିନା ବି ଜଗନ୍ନାଥ ପ୍ରଭୁଙ୍କର ମହାପ୍ରଭୁଙ୍କ କ'ଣ କ'ଣ ନୀତିନିୟମ ହେଉଛି ସବୁ କିଛି ଦେଖି ହୁଏ, ଏତେ ଭଲ ଭାବରେ ଦର୍ଶନ କରି ହୁଏ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ମହାପ୍ରଭୁଙ୍କର ଭାବରେ ଭକ୍ତ ଭଗବାନଙ୍କର ସହିତ ଚିନ୍ତନ କରିଥାନ୍ତି ସବୁବେଳେ ମହାପ୍ରଭୁଙ୍କୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସାଙ୍ଗରେ ରହିଥାନ୍ତି। ତାଙ୍କ ନାଁ ହେଲା ଭକ୍ତ ଜୀବନ ଧନ, ଭକ୍ତର ପ୍ରାଣବନ୍ଧୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ମାଙ୍କ ପାଖରେ ଅଛନ୍ତି ଆଉ ଭକ୍ତମାନଙ୍କୁ ସବୁବେଳେ ଆପଣାର କରୁଛନ୍ତି। କାହିଁକି ବର୍ତ୍ତମାନ ମହାପ୍ରଭୁ ବାଲ୍ୟ ରୂପରେ ଯେଉଁ କହନ୍ତି, ମହାପ୍ରଭୁ ମା ପାଖରେ ସବୁବେଳେ ଛୋଟ ଛୁଆ, ମା ପାଖରେ ସବୁବେଳେ ଛୋଟ।
ମାତୃତ୍ୱ ସ୍ନେହରେ ମହାପ୍ରଭୁ ଆଜି ବନ୍ଧା ହେଇକିରି ମହାପ୍ରଭୁ ଅଛନ୍ତି। ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ସବୁବେଳେ ଆପଣ ଦର୍ଶନ କରନ୍ତି। ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ, ଆଉ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ବିଷୟରେ ଜାଣୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ଏହିପରି ଭାବରେ ଭକ୍ତ ଭଗବାନଙ୍କ ସହିତ ଯୋଡ଼ି ହେବା ସହିତ ମହାପ୍ରଭୁଙ୍କର ଦ୍ୱାର ଫିଟାର ସମୟ, ଆଉ ଏପଟେ ମହାପ୍ରଭୁ ନୀତି କରୁଛନ୍ତି, କିନ୍ତୁ ସେପଟେ ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି।
ରଥଯାତ୍ରା ସମୟରେ ଜନସମାଗମ ଯୋଗୁଁ ଆପଣମାନେ ଯଦି ଆପଣମାନଙ୍କ ଛୁଆ ବା ଶିଶୁମାନଙ୍କୁ ଧରି ଆସୁଛନ୍ତି, ତେବେ ଶିଶୁମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ଯଦି କୌଣସି କାରଣରୁ ଆପଣମାନଙ୍କ ଶିଶୁ ହାତ ଆପଣଙ୍କ ଠାରୁ ଅଲଗା ହୋଇଯାଉଛି କିମ୍ବା ଆପଣଙ୍କ ଶିଶୁ ଆପଣଙ୍କ ଠାରୁ ହଜିଯାଉଛି, ତେବେ ଆପଣ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1298 ଯୋଗାଯୋଗ କରନ୍ତୁ କିମ୍ବା ନିକଟସ୍ଥ ସୂଚନା କେନ୍ଦ୍ର ଏବଂ ପୋଲିସ ସହାୟତା ନିଅନ୍ତୁ।
ଭିତରଛୁ ମହାପାତ୍ର ମହାଭାଗଙ୍କ ଦ୍ୱାରା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଉଛି। ଆପଣ ସେଇ ଜୟ ଜଗନ୍ନାଥ ଟିଭି ଲାଇଭ୍ ମାଧ୍ୟମରେ ଦର୍ଶନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏପଟେ ଭକ୍ତ ଅନୁଭୂତିରେ ଝୁମୁଥିଲେ। ଏଇ ମହାପ୍ରଭୁଙ୍କର ଆଜି ସୁନ୍ଦର ଭାବରେ ଆଜି ଗୁଣ୍ଡିଚା ଘରେ ମହାପ୍ରଭୁ ନୀତିକାନ୍ତି କରୁଛନ୍ତି, କିନ୍ତୁ ସେପଟେ ମହାପ୍ରଭୁଙ୍କର ଦ୍ୱାର ଫିଟା ଅନୁଷ୍ଠିତ କିପରି ଭାବରେ ହେଉଛି ଦେଖୁଛନ୍ତି ଦର୍ଶକ ବନ୍ଧୁ।
ଜୟ ଶ୍ରୀ ଜଗନ୍ନାଥ।
ଇଏ ଉତ୍କଣ୍ଠାର ସମୟ, ମହାପ୍ରଭୁଙ୍କର ଭାବ ବିହଳର ସମୟ। ସେପଟେ ପତିତ ପାବନଙ୍କର ପୁଣି ମଙ୍ଗଳ ଆରତୀ, ମଇଲମ ବେଶ, ଅବକାଶ ନୀତି ଅନୁଷ୍ଠିତ ହେବ। ଏହିପରି ଭାବ ମହାପ୍ରଭୁ ଶ୍ରୀରାମ ଶ୍ରୀମନ୍ଦିରକୁ ଛାଡ଼ି 9 ଦିନ ଧରି ଆସିଛନ୍ତି ମାଙ୍କ ପାଖକୁ, କିନ୍ତୁ ମହାପ୍ରଭୁ ସବୁବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରନ୍ତି, ବିରାଜମାନ ହୁଅନ୍ତି। ଆଜି ଗୁଣ୍ଡିଚା ମାଙ୍କ ପାଖକୁ ଆସିଛନ୍ତି ନିଜ ମାତୃତ୍ୱ ସ୍ନେହ ପାଇବା ପାଇଁ, କିନ୍ତୁ ମହାପ୍ରଭୁ ଯେପରି ଭାବରେ ଦ୍ୱାରଫିଟା ଅନୁଷ୍ଠିତ ନୀତି ହୋଇଥାଏ, ସେହିପରି ଭାବରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଉଛି। ଭିତରଛୁ ମହାପାତ୍ର ମହାଭାଗଙ୍କ ଦ୍ୱାରା କିପରି ଭାବରେ ସୁନ୍ଦର ଭାବରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଉଛି, ସେଇ ସେବକ ପ୍ରିୟ ମାଧବଙ୍କର କିପରି ଭାବରେ ପରମ୍ପରା ନୀତିକାନ୍ତି ଯାନିଯାତ୍ରା ଅଦ୍ଭୁତ ରୂପରେ ମହାପ୍ରଭୁ କରିଥାନ୍ତି। କାହିଁକି ନା ଲୀଳାମୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସବୁବେଳେ ଭକ୍ତଙ୍କ ସହିତ ସେ ଲୀଳା କରନ୍ତି। ଆଉ ମହାପ୍ରଭୁ ଅଦ୍ଭୁତ ଭାବରେ ଭକ୍ତ ଭଗବାନଙ୍କର ସମନ୍ୱୟ ଦ୍ୱାରଫୁଟା ନୀତି ଦର୍ଶନ କରିବା ସହିତ ସୁନ୍ଦର ସହିତ ଭଗବାନଙ୍କର ସହିତ ଭାବମୟକୁ ଭିଜୁଥାନ୍ତି। କାହିଁକି ନା ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ଯେତେବେଳେ ସିଂହଦ୍ୱାର ଫିଟିଥାଏ ମହାପ୍ରଭୁଙ୍କର, ସେତେବେଳେ ଭକ୍ତ ମନ ଆକୁଳିତ ହେଇଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଥିଲେ। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଭିଜୁଥିଲେ ଏବଂ ଦ୍ୱାରଫିଟା ନୀତିକି ଆପଣ ଦର୍ଶନ କରୁଥିଲେ। ଭକ୍ତ ଭଗବାନଙ୍କର ସହିତ ମହାମିଳନର ସମୟ ଏଇ ଶରଧାବାଲିରେ ମହାପ୍ରଭୁ ଆସି ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ଭକ୍ତ ସବୁବେଳେ ଆସି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ଭଗବାନଙ୍କର ଟିକେ ମହାପ୍ରଭୁଙ୍କ କୃପା ପ୍ରାପ୍ତ କରିବା ପାଇଁ ଭକ୍ତ ଭଗବାନ ଆଜି ଅପୂର୍ବ ଭାବରେ ଆପଣ ସେଇ ଜୟ ଜଗନ୍ନାଥ ଟିଭି ଏ ଭକ୍ତ ଅନୁଭୂତିରେ ଭିଜୁଥିଲେ। ଦର୍ଶକ ବନ୍ଧୁ, ସମୟର ସଂକେତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରତି ଦେବା। ପୁଣି ମଧ୍ୟାହ୍ନ ଭକ୍ତ ଅନୁଭୂତିରେ ପୁଣି ଭେଟିବା ଭକ୍ତ ନୂଆ ନୂଆ ଭକ୍ତଙ୍କ ସହିତ। ଆସନ୍ତୁ ମହାପ୍ରଭୁଙ୍କର ସେଇ ଯାନିଯାତ୍ରା ଏବଂ ମହାପ୍ରଭୁଙ୍କର ପର୍ବପର୍ବାଣୀ ଭଜନ ଜୟ ଜଗନ୍ନାଥ ଟିଭି ପରଦାରେ ଆମେ ସବୁବେଳେ ଶୁଣିଥାନ୍ତି। ଆସନ୍ତୁ ସେଇ ମହାପ୍ରଭୁଙ୍କର ଭଜନ, ଦିବ୍ୟ ଭଜନ, ମହାପ୍ରଭୁଙ୍କର ସୁମଧୁର ଗାୟିକା, ମହାପ୍ରଭୁଙ୍କର ସୁନାମଧନ୍ୟ ଗାୟିକା, କେବଳ ମହାପ୍ରଭୁଙ୍କ ସେବାରେ ହିଁ ରହିଥାନ୍ତି, ସବୁବେଳେ ଅବିରତ ମହାପ୍ରଭୁଙ୍କର ଭଜନ ହିଁ ଗାଇଥାନ୍ତି।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇ ଦର୍ଶନ କରନ୍ତୁ।
ଆପଣମାନେ ସବୁବେଳେ ତାଙ୍କ ଭଜନ ହିଁ ଶୁଣିଥାନ୍ତି ଆଉ ଭଜନ ଶୁଣି ସବୁବେଳେ ମହାପ୍ରଭୁଙ୍କର ଭାବକୁ ଆପଣଙ୍କ ମନରେ ପ୍ରକଟିତ କରିଥାନ୍ତି।
ଦର୍ଶନ ପରେ ମନ୍ଦିରରୁ ପ୍ରସ୍ଥାନ କରି ଦୂରକୁ ଫେରି ଯାଆନ୍ତୁ, ଯାହାଫଳରେ ଅନ୍ୟମାନେ ଦର୍ଶନର ସୁଯୋଗ ପାଇବେ।
ସେଇ ନମିତା ମ୍ୟାମଙ୍କର ଭଜନକୁ ଆସନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରବଣ କରିବା।
ଦଳଦଳ ହୋଇ ରାସ୍ତା ବା ଯିବା ଆସିବା ବାଟରେ ଅଯଥା ଠିଆ ହୋଇ ଗହଳି କରନ୍ତୁ ନାହିଁ।
ମହାପ୍ରଭୁଙ୍କର ପାଇଁ ସବୁବେଳେ ନାମ ଉଚ୍ଚାରଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଚପଲ, ମୋବାଇଲ ମନ୍ଦିର ଭିତରକୁ ପ୍ରବେଶ